ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ବୁଝି ନହେଲେ କ୍ଲାସ୍ 10 ସାଇନ୍ସରେ ପାସ୍ କରିବା ମୁସ୍କିଲ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜିରୋ କନଫ୍ୟୁଜନରେ ପୁରା ଚାପ୍ଟର କ୍ଲିଅର କରିଦେବି। ବାସ୍ ଭିଡ଼ିଓ ଯାଏଁ ଲାଷ୍ଟକୁ ଦେଖନ୍ତୁ। ତ ନମସ୍କାର ପିଲାମାନେ, ମୁଁ ସୁଜିତ ସାର୍, ଆପଣ ଦେଖୁଛନ୍ତି ସୁଜିତ ସାର୍ ଓଡ଼ିଆ କ୍ଲାସେସ୍। ଆଜି ଆମେ କ୍ଲାସ୍ 10 ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣକୁ ପଢ଼ିବା। ଏ ଚାପ୍ଟରରୁ MCQ, short answer ଆଉ ଲଙ୍ଗ ଆନ୍ସର୍, ଯେଉଁଟାକି ଆପଣ ପ୍ରିଭିୟସ୍ ବୋର୍ଡ଼ ପରୀକ୍ଷାରେ ଆସିସାରିଛି, ତାକୁ ଆମେ ଲାଷ୍ଟରେ ଭଲସେ ଡିସ୍କସନ୍ କରିବା। ବର୍ତ୍ତମାନ କମ୍ପ୍ଲିଟ୍ ଥିଓରି ଆପଣ ଖାଲି ବୁଝିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ ହେଉଛି ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ, ଆଉ ଆପଣ ଇଜିଲି ଏଥିରୁ ମାର୍କସ୍ ଗ୍ୟାଦର କରିପାରିବେ। ତ ପିଲାମାନେ, ଚାପ୍ଟରକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା କି ରାସାୟନିକ ପ୍ରତିକ୍ରିୟା କ'ଣ। ପ୍ରତିକ୍ରିୟା କ'ଣ? ଦେଖ ପିଲାମାନେ, ରାସାୟନିକ ପ୍ରତିକ୍ରିୟା ମାନେ ହେଉଛି ପରିବର୍ତ୍ତନ। ଠିକ୍ ଅଛି, ଗୋଟେ ପରିବର୍ତ୍ତନ ହେଉଛି ବା କିଛି ଯେଉଁ ପ୍ରକ୍ରିୟାରେ କିଛି ନୂତନ ଗୁଣ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ଏଥିରେ ମୂଳ ପଦାର୍ଥର ପରିଚୟ ଆଉ ପ୍ରକୃତି ଚେଞ୍ଜ ହେଇଯିବ। ମାନେ ଯାହା ଷ୍ଟାର୍ଟିଂରେ ଥିବ, ପରିବର୍ତ୍ତନ ପରେ ସେ ଜିନିଷ ରହିବନି, କିଛି ନୂଆ ଜିନିଷ ସୃଷ୍ଟି ହେବ। ହେଲା ତ ଯେମିତିକି ଏକ୍ଜାମ୍ପଲରେ କି ବରଫ ତରଳିକି ପାଣି ହେଇଯାଉଛି, କ୍ଷୀରରୁ ଦହି ହେଇଯାଉଛି, ତ ଏମାନେ ଚେଞ୍ଜେସ୍ ହେଉଛନ୍ତି ନା। ହେଲା, ଚେଞ୍ଜ ହେଉଛି, ଯେମିତିକି ସେ ବଦଳି ଯାଇଥିଲେ, ବୁଝିପାରିଲ? ଦେଖ ତ ପରିବର୍ତ୍ତନ ଦୁଇ ପ୍ରକାର, ଗୋଟେ ହେଉଛି ଆମର ଭୌତିକ ଆଉ ଗୋଟେ ହେଉଛି ରାସାୟନିକ। ଭୌତିକ ପରିବର୍ତ୍ତନ କ'ଣ ନା କେବଳ ଅବସ୍ଥାରେ ପରିବର୍ତ୍ତନ ହେବ, କିଛି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ଅବସ୍ଥା ଆଗ ସପୋଜ ସଲିଡ୍ ଥିଲା, ବର୍ତ୍ତମାନ ଇଏ କ'ଣ ହେଲା? ଲିକ୍ୱିଡ଼ ହେଇଗଲା। ଠିକ୍ ଅଛି, କଠିନ ଥିଲା ତରଳ ହେଇଗଲା। କିନ୍ତୁ ରାସାୟନିକ ପରିବର୍ତ୍ତନ ସେମିତି କିଛି ନୁହେଁ, ଆପଣ ଖାଲି ନୂତନ ପଦାର୍ଥ ସୃଷ୍ଟି ହେବ। ଆଉ ଗୋଟେ ଜିନିଷ ପିଲେ, ୟାଙ୍କୁ ଚାହିଁଲେ ଆମେ ରିଟର୍ନ ଆଣିପାରିବା ତାର ପ୍ରଥମ ଅବସ୍ଥାକୁ। ପାଣି ହେଇଗଲା ତ ବରଫ, ପୁଣି ଆମେ ଫ୍ରିଜରେ ନେଇ ଥୋଇଦେବା, ସେ ପୁଣି ବରଫ ହେଇଯିବ। କିନ୍ତୁ ଥରେ ଯଦି ଏ କ୍ଷୀରକୁ ଚେଞ୍ଜ ହେଇଯାଏ, କ୍ଷୀରରୁ ଦହି ହେଇସାରିଛି, ଦହିରୁ ତ ପୁଣି କ୍ଷୀର ହେବନି ନା। ବୁଝିହେଲା? ମାନେ ଏତିକି ଖାଲି ଡିଫରେନ୍ସ। ବାକି ଦୁଇ ଚାରିଟା ଏକ୍ଜାମ୍ପଲ୍ସ ଆମେ ଦେଖିଦେବା କି କ୍ଷୀରରୁ ଦହି ହେଉଛି, ତ ଏଇଟା ହେଉଛି ବୋଲେ କ'ଣ ନା ଗୋଟେ ରାସାୟନିକ ପରିବର୍ତ୍ତନ ବା କେମିକାଲ ଚେଞ୍ଜ। ଖାଲି ମନେ ରଖିଥାନ୍ତୁ ବୋଲେ ବାଇଚାନ୍ସ ଏକ୍ଜାମରେ ପଚାରିଦେବେ ବେଳେବେଳେ। ଲୁହାରେ କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିଲା ତ ଯେଉଁ ଆଇରନ୍ ରଷ୍ଟିଂ ହେଉଛି, ଆପଣ ଚାରିପାଖରେ ନିହାତି କେଉଁଠି ଝରକା ହଉ କବାଟ ହଉ, ତଳୁ କ'ଣ ହେଇଥିବ ନା ଲୁହାର ସରି ସରି ଆସିଥିବ ବା କିଛି ଉପରେ ଛାଲ ଛାଡ଼ିଲା ଟିକେ ଲେଖେ ହେଇଥିବ ବା କଲର୍ ଚେଞ୍ଜ ହେଇଯାଇଥିବ, ଦେଖ ରଷ୍ଟ ହେଇଯାଏ। ହେଲା, ମାନେ ଲୁହା କ'ଣ କରେ ନା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ କଳଙ୍କି ଲାଗିଯାଏ। ତ ଇଏ ବି ଗୋଟେ କେମିକାଲ ଚେଞ୍ଜେସ୍। ହେଲା, ସିମ୍ପଲ୍ ଡିଫରେନ୍ସ ଜାଣିବାକୁ ହେଉଛି, ଯଦି ଆପଣ ଫାର୍ଷ୍ଟ ଷ୍ଟେଜ୍କୁ ନେଇପାରୁଛନ୍ତି, ସପୋଜ ଲୁହାରେ କଳଙ୍କି ଲାଗିଲା ନା, ଯଦି ତାକୁ ପୁଣି ଫେରେଇ ହେଉଛି ତାହେଲେ ସେ କ'ଣ ଗୋଟେ ଭୌତିକ ପରିବର୍ତ୍ତନ। କିନ୍ତୁ ଫେରେଇ ହେଉନାହିଁ, ତା ପୂର୍ବସ୍ଥ ଫେରିକି ଆସିପାରୁନି, ସେ ଗୋଟେ କେମିକାଲ ଚେଞ୍ଜେସ୍ ହେବ। ବାସ୍ ଏତିକି ଡିଫରେନ୍ସ ଆପଣ ମନେ ରଖନ୍ତୁ। ଖାଇବା ହଜମ ହେଉଛି ହେଲା କି ଖାଦ୍ୟ ରୋଷେଇ ହେଉଛି, ସବୁ ତ ଗୋଟେ ଗୋଟେ କେମିକାଲ ରିଆକ୍ସନ୍। ସେ ସବୁ ତ ଆପଣ ଦେଇଦେଲେ ରାସାୟନିକ ପରିବର୍ତ୍ତନ ଉଦାହରଣ, କିଛି ଭୌତିକ ପରିବର୍ତ୍ତନ ଉଦାହରଣ ଦିଅନ୍ତୁ। ବିଲକୁଲ ଠିକ୍ କଥା। ତ ଭୌତିକ ପରିବର୍ତ୍ତନ କ'ଣ ଆମେ ଦେଖିଲେ, ଫାଷ୍ଟ ହେଉଛି ବରଫ ତରଳିବା, ଇଏ ଗୋଟେ ଭୌତିକ ପରିବର୍ତ୍ତନ। ଠିକ୍ ଅଛି, ଯେତେବେଳେ ରେଜଲ୍ଟ ବାହାରୁଛି, ରେଜଲ୍ଟ ଖରାପ ହେଇଥିବ, ରାଗିକି ଆମେ କ'ଣ ବେଳେବେଳେ ମାର୍କସିଟ୍ ବି ଚିରି ଦେଉଛେ। ଠିକ୍ ଅଛି, ବେଳେବେଳେ ପିଲା ଥାଆନ୍ତି ଖାତା ବି ଚିରି ଦିଅନ୍ତି। ତ ଏ କାଗଜ ଚିରିବା ଗୋଟେ କ'ଣ ନା ଫିଜିକାଲ ଚେଞ୍ଜ। ଠିକ୍ ଅଛି, ବା ଭୌତିକ ପରିବର୍ତ୍ତନ। ହେଲା, ଖାଦ୍ୟକୁ ଆମେ ରାନ୍ଧୁଛେ, କୁକିଂ ଫୁଡ଼୍, ସେ ବି ଗୋଟେ କେମିକାଲ ଚେଞ୍ଜେସରେ ହିଁ ଯିବ। ତାପରେ ହେଲା ମହମବତୀ ଜଳିବା। ଦେଖ ପିଲାମାନେ, ୟାକୁ ଷ୍ଟାର ମାର୍କ କରିଦିଅନ୍ତୁ। ମହମବତୀ ଜଳିବା, ମହମବତୀ ଯେତେବେଳେ ଜଳୁଛି, ଦେଖନ୍ତୁ ସବୁ ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ରେ ମହମବତୀ ଆମେ ଯେମିତି ହେଲେ ଡ୍ର କରୁଥିବା। ତ ମୋ ଡ୍ରଇଂ ତ ଏକଦମ ଖତରନାକ, ଆପଣ ଦେଖିଲା ମାନେ ଡରିଯିବେ। ତ ଇଏ ମହମବତୀ, ଠିକ୍ ଅଛି। ଯେତେବେଳେ ପିଲା ମହମବତୀ ଜଳୁଛି, ଫାର୍ଷ୍ଟ ଜିନିଷ ଆମର କ'ଣ ଏଠି ଦହନ ହେଉଛି କି ନାହିଁ? ଦହନ ହେଉଛି। ହେଲା, ଏଥିରୁ ହିଟ୍ ଲାଇଟ୍ ଦୁଇଟା ପ୍ରଡ୍ୟୁସ୍ ହେଉଛି। ତ ଇଏ ଗୋଟେ ହେଲା କେମିକାଲ ଚେଞ୍ଜ। ପୁଣି କ'ଣ ହେଉଛି ନା ଏଇ ଯେଉଁ ମହମବତୀର ଯେଉଁ କ୍ୟାଣ୍ଡେଲର ଏ ସାଇଡ଼୍ ସାଇଡ଼୍ ଗୁଡ଼ା ବି ତରଳିକି ତ ପୁଣି ତଳକୁ ଆସୁଛନ୍ତି ନାଇଁ, ସରିଯାଉଛି, ଲଗେଇଲେ ଘଣ୍ଟେ 2 ଘଣ୍ଟା ପରେ ସରିଗଲା। ତ ଇଏ କିନ୍ତୁ ପିଲା ଗୋଟେ ଫିଜିକାଲ ଚେଞ୍ଜ। ତ ଯେତେବେଳେ ମହମବତୀ ଜଳିବା କଥା କହୁଛି, ତ ଦୁଇଟା ଜିନିଷ ଏଥିରେ ହେଉଛନ୍ତି, ଭୌତିକ ପରିବର୍ତ୍ତନ ବି ହେଉଛି, ରସାୟନିକ ପରିବର୍ତ୍ତନ ବି ହେଉଛି। ବୁଝିଲା ବୋଲେ? ସେଥିପାଇଁ କହିଲେ ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ମାର୍କ କରିଦେଇଥାନ୍ତୁ।
ଓକେ, ଠିକ୍ ଅଛି ପିଲାମାନେ। ତ ଆମେ ଜାଣିଲେ ରାସାୟନିକ ପରିବର୍ତ୍ତନ ହେଲେ ରାସାୟନିକ ପ୍ରତିକ୍ରିୟା ଘଟିବ। କିନ୍ତୁ ଆମେ କେମିତି ଜାଣିବା କି ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି? ବିଲକୁଲ ଠିକ୍ କଥା। ତ ତାକୁ ଜାଣିବା ପାଇଁ ନା ସିମ୍ପଲି ଆମର ପାଞ୍ଚଟା ଜିନିଷ ଅଛି, ହେଲା। ପାଞ୍ଚଟା ଜିନିଷ କ'ଣ ନା ଫାଷ୍ଟ ହେଉଛି ମାନେ ଯେଉଁ କିଛି କ୍ୟାରେକ୍ଟରିଷ୍ଟିକ୍ସ। ଯଦି ମୁଁ କହିବି କି ଆପଣ ଦେଖିବାକୁ କେମିତିଆ ନା ମୁଁ ଡେଙ୍ଗା, ଚୁଟି ଅଛି ମୋର ଷ୍ଟ୍ରେଟ୍ କି ଚୁଟି ଟେକା, ଠିକ୍ ଅଛି, ଭଲ ଜିନ୍ସ ପିନ୍ଧେ, ଏସବୁ ଜିନିଷ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ଏଠି ବି ସେମିତି ଇଣ୍ଡିକେଟର୍ସ ନା ଜଣାଏ କି ରାସାୟନିକ ପରିବର୍ତ୍ତନ ହେଉଛି କି ନାହିଁ। ତ ଫାଷ୍ଟ ହେଉଛି ଆମର କ'ଣ ନା ଅବସ୍ଥାରେ ପରିବର୍ତ୍ତନ, ଷ୍ଟେଟ୍ରେ ଚେଞ୍ଜ ହେବ। ଉପରେ ଯେମିତି ଦେଖିଲେ କି ବରଫ ତରଳିଗଲା, ତ ସେ କ'ଣ ହେଲା? ସଲିଡ୍ ଥିଲା, ଲିକ୍ୱିଡ଼କୁ ପଳେଇ ଆସିଲା, ଠିକ୍ ଅଛି। ତ ଅବସ୍ଥାରେ ପରିବର୍ତ୍ତନ ହେଲା, ତାମାନେ ଏଠି କିଛି ଗୋଟେ ପରିବର୍ତ୍ତନ ଘଟୁଛି, ତ ପ୍ରତିକ୍ରିୟା ବି ହେଉଥିବ। ସେକେଣ୍ଡ ଜିନିଷ ହେଉଛି ରଙ୍ଗରେ ପରିବର୍ତ୍ତନ ହେଲା। ରଙ୍ଗରେ ପରିବର୍ତ୍ତନ, କଲରରେ କିଛି ଚେଞ୍ଜ ହେଇଥିବ। ଦୁଇଟା ଜିନିଷ ମିଶାଇ ଦେଲେ କଲର୍ ଚେଞ୍ଜ ହେଇଗଲା ଏକଦମ, ତ ସେଠି ବି ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ କହିପାରିବା। ତାପମାତ୍ରାରେ ପରିବର୍ତ୍ତନ, ଠିକ୍ ଅଛି। ଦଶମ ପ୍ଲସ୍ ଟୁରେ ଯିବେ, ଲ୍ୟାବ୍ରେ ଏସିଡ଼୍ ପାଣି ଫାଣି ସବୁ ଜିନିଷ ମିଶାଇ ଦେଖିବେ, ଯେଉଁ ବିକରରେ ଆପଣ କରୁଛନ୍ତି, ବିକର ଆଇଦର ବିକର ଟେମ୍ପରେଚର ବଢ଼ିଯାଏ କିମ୍ବା ବେଳେ କ୍ରିଷ୍ଟାଲାଇଜେସନ୍ କଲାବେଳକୁ ଟେମ୍ପରେଚର କମିଯାଏ ଟିକେ, ତ ସେଠି ବି ରାସାୟନିକ ପ୍ରତିକ୍ରିୟା ହୁଏ। ବାକି ରହିଲା ଗ୍ୟାସ୍ ନିର୍ଗମନ। ଯଦି ଆପଣ ଗ୍ୟାସ୍ ବି ବାହାରୁଛି, ଏଭଲ୍ୟୁସନ୍ ଅଫ୍ ଗ୍ୟାସ୍ ହେଉଛି, ସେଠି ବି ପ୍ରତିକ୍ରିୟା ହେଉଛି। ଲାଷ୍ଟ, ଠିକ୍ ଅଛି, ଯେଉଁଟା ଲେଖିନି ମୁଁ, ଯଦି ଆପଣ ପ୍ରେସିପିଟେଟ୍ ଫର୍ମେସନ୍ ହେଉଛି ବା ଅବକ୍ଷେପ, ଲାଷ୍ଟକୁ ଏଇଟା ପଢ଼ିବା, ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପରେ ଅଛି। ଯଦି ଆମର ଅବକ୍ଷେପ ସୃଷ୍ଟି ହେଉଛି, ମାନେ କିଛି ଗୋଟେ ରିଆକ୍ସନ୍ ହେଲା ଆଉ ତଳେ ଗୋଟେ ଜିନିଷ ବସିଗଲା, ତ ଅବକ୍ଷେପ ଯେଉଁ ଜିନିଷ ଆମେ କହୁ, ଯଦି ଅବକ୍ଷେପ ସୃଷ୍ଟି ହେଉଛି, ସେଠି ବି ରାସାୟନିକ ପ୍ରତିକ୍ରିୟା ହେଉଛି। ଏ ପାଞ୍ଚଟା ଜିନିଷ ପିଲେ ଆପଣ ମନେ ରଖିବେ। ଏ ପାଞ୍ଚଟା ଜିନିଷରୁ ଯଦି କିଛି ଗୋଟେ ବି ହେଉଛି, ରାସାୟନିକ ପ୍ରତିକ୍ରିୟା ଘଟୁଛି। ଅବସ୍ଥାରେ ପରିବର୍ତ୍ତନ ଗୋଟେ ଗୋଟେ ଏକ୍ଜାମ୍ପଲ୍ ପିଲେ, ବାସ୍ ଖାଲି ଥରେ ଥରେ ଜାଣିଦିଅନ୍ତୁ କି ଯେତେବେଳେ ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ପୋଟାସିୟମ୍ ଆୟୋଡାଇଡ୍ ସହ ଦ୍ରବଣ ମିଶାଇବା, ତ ଲେଡ୍ ଆୟୋଡାଇଡ୍ର ହଳଦିଆ ଅବକ୍ଷେପ ସୃଷ୍ଟି ହୁଏ। ଠିକ୍ ଅଛି, ଅବକ୍ଷେପ ସୃଷ୍ଟି ହୁଏ। ତ ଇଏ କ'ଣ ହେଲା? ଅବସ୍ଥାରେ ପରିବର୍ତ୍ତନ। ଆକ୍ୱାସ୍, ଯେଉଁ ଜିନିଷଟା ପାଣିରେ ଆମର ବୁଡ଼ିକି ରହିଲା, ସିମ୍ପଲି ତାକୁ ଆମେ ଆକ୍ୱାସ୍ ବୋଲି କହିପାରିବା। ବେଶ ଜଳ ଦ୍ରବୀଭୂତ ହେଇକି ରହିବ, ତଳେ ବସିକି ରହିବ। ରଙ୍ଗରେ ପରିବର୍ତ୍ତନ, କଲରରେ ଚେଞ୍ଜେସ୍ ଆସିବ। ସିଲଭର କ୍ଲୋରାଇଡ଼୍ ଧଳା ଥିଲା, ତାପରେ ସୂର୍ଯ୍ୟାଲୋକ ରଖିଲା ପରେ ସେ ଧୂସର ରଙ୍ଗର ହେଲା, ତ ରଙ୍ଗର ପରିବର୍ତ୍ତନ ହେଉଛି। ଏଠି ବି କେମିକାଲ ରିଆକ୍ସନ୍ ହେବ। ଗ୍ୟାସ୍ର ନିର୍ଗମନ, Zn ସହ H2SO4 ଗନ୍ଧକ ଅମ୍ଳ ମିଶାଇଲେ ଜିଙ୍କ ସଲଫେଟ୍ ବାହାରିଲା, ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, ତ ଇଏ ବି ଗୋଟେ ରାସାୟନିକ ପ୍ରତିକ୍ରିୟା। ତାପମାତ୍ରା ପରିବର୍ତ୍ତନ, କଲି ଚୂନକୁ ଜଳରେ ମିଶାଇ ଦେଲେ ଟେମ୍ପରେଚର କ'ଣ ହେଲା? ବଢ଼ିଗଲା, ତାପ ଶକ୍ତି ବାହାରିଲା, ତାହେଲେ ଇଏ ବି ଗୋଟେ ତାପମାତ୍ରା ପରିବର୍ତ୍ତନ। ଆଉ ଯେଉଁଟା ଅବସ୍ଥାର ପରିବର୍ତ୍ତନ, ଏଇଥିରେ ଦେଖନ୍ତୁ, ଏଠି ଗୋଟେ କ'ଣ ନା ଅବକ୍ଷେପ ସୃଷ୍ଟି ହେଉଛି, ଅବକ୍ଷେପ ସୃଷ୍ଟି ହେଉଛି। ତାହେଲେ ଲାଷ୍ଟ ବେଳେ ଅବକ୍ଷେପ ସୃଷ୍ଟି ହେଉଛି ନା, ସେଠି ବି ରାସାୟନିକ ପ୍ରତିକ୍ରିୟା ହେଉଛି। ଓକେ ପିଲେ, I Hope କିଛି ଡାଉଟ୍ ହେଉନଥିବ। ଆପଣ 7 ଦିନ ଅଛି ବୋଲି ଜମାରୁ ଟେନସନ୍ ନିଅନ୍ତୁନି। ଏଇ 7 ଦିନ ବାସ୍ ଘଣ୍ଟେ ଘଣ୍ଟେ ମ୍ୟାଥ୍ ଆଉ ସାଇନ୍ସ ପାଇଁ ଦିଅନ୍ତୁ, ନିହାତି ଦେଖିବେ ଆପଣ ଏକ୍ଜାମ୍ରେ ହେଲ୍ପ କରିବ। କାହିଁକିନା ଲାଷ୍ଟ ପିଲା ପ୍ୟାନିକ୍ ହେଇଯାନ୍ତି ନା, ପଢ଼ିନାହାନ୍ତି, ଇଏ କରିବେ ସିଏ କରିବେ, ତ ନିଜ କିଛି ନେଗେଟିଭ୍ ପ୍ରମ୍ପ୍ଟ ଦେବାର ନାହିଁ କି ପଢ଼ିନି କ'ଣ କରିବି, ଟେନସନ୍ ନାହିଁ। ଆପଣ ବାସ୍ ଚ୍ୟାନେଲ୍ ଖୋଲନ୍ତୁ, ମୁଁ ଭିଡ଼ିଓସ୍ ଡେଲି ଅପଲୋଡ଼ କରିବି। ବର୍ତ୍ତମାନ 7 ଦିନ ଯାଏଁ କଣ୍ଟିନ୍ୟୁସ୍ ଆପଣ ଚାପ୍ଟର ସରିଲେ ଅପଲୋଡ଼ କରିବି, ବାସ୍ ଖାଲି ଦେଖିବେ, ନିହାତି ଏ ଜିନିଷ କ୍ଲିୟର୍ ହେଇଯିବ। ବୁଝିହେଉଛି ପିଲାମାନେ? ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ବାକି ନେକ୍ସଟ ଜିନିଷକୁ ଯିବା ପିଲେ, ରାସାୟନିକ ସମୀକରଣକୁ ଲେଖିବା। ଆମେ ବୁଝିଗଲୁ କି ରାସାୟନିକ ପ୍ରତିକ୍ରିୟା ହେଉଛି କେମିତି, ଆଉ ରାସାୟନିକ ପ୍ରତିକ୍ରିୟା ହେଲେ କେମିତି କ'ଣ କ'ଣ ଚେଞ୍ଜେସ୍ ହେଲେ ଆମେ ଜାଣିବା କି ରାସାୟନିକ ପ୍ରତିକ୍ରିୟା ହେଉଛି। ବର୍ତ୍ତମାନ କି ରାସାୟନିକ ପ୍ରତିକ୍ରିୟାକୁ ଲେଖିବା କେମିତି, ଠିକ୍ ଅଛି। ତ ରାସାୟନିକ ପ୍ରତିକ୍ରିୟା ଗୋଟେ ହେଉଛି ଶବ୍ଦ ସମୀକରଣ। ଆମେ କଥାରେ କହୁଛେ କି ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ସହିତ ମିଶାଇଲେ ମ୍ୟାଗ୍ନେସିୟମ ଅକ୍ସାଇଡ଼ ମିଳିବ, କିନ୍ତୁ ସେଟା ବଡ଼ ବଡ଼ ଇକ୍ୱେସନ୍ ଲେଖିବାକୁ ପଡ଼ିବ ନା, ସେଠି ଆମକୁ ଆଉ ଶବ୍ଦରେ ଲେଖିଲେ ନା ଟାଇମ୍ ହେବନି। ତ ସେଠି କ'ଣ କରୁ, ରାସାୟନିକ ସଂକେତ ଦ୍ୱାରା, ତା ଯେଉଁ ପ୍ରତୀକ ସଂକେତ ପଢ଼ିଥିବେ ଆପଣ କ୍ଲାସ୍ ନାଇନ୍ଥରେ, ହେଲା, ତ ସେ ଜିନିଷକୁ ୟୁଜ୍ କରିକି ବି ଆମେ ଇକ୍ୱେସନ୍କୁ ଲେଖିପାରିବା। ବୁଝିହେଉଛି ପିଲା? ତ କେମିତି ଲେଖିବା ଆସନ୍ତୁ। ଫାର୍ଷ୍ଟ ଜିନିଷ ହେଉଛି, ଓକେ ପିଲେ, ସୋ କେମିକାଲ ଫର୍ମୁଲା ବା ଆପଣଙ୍କର ରାସାୟନିକ ସଂକେତକୁ କେମିତି ଲେଖନ୍ତି ସେ ଜିନିଷକୁ ଦେଖିବା। ଓକେ, ତ କ'ଣ ତ ପିଲାମାନେ ନାଇନ୍ଥ କ୍ଲାସ୍ରେ ଏଇଟା ଆପଣ ପଢ଼ିଥିବେ ମୌଳିକ ଯୌଗିକରେ। ଦେଖ, ୟାକୁ ବି ମନେ ରଖିବା ଗୋଟେ ସର୍ଟ ଟ୍ରିକ୍ସ, ଏକଦମ ନିମୋନିକ୍ସ ଅଛି, ହେଲା, କେହି ହସିବନି ବୋଲେ, ଭଲସେ ଖାଲି ଦେଖିବ କି ସୋଡ଼ିୟମ୍, ପୋଟାସିୟମ୍, ସିଲଭର, କପର ଲେଖା ଅଛି, ମନେ ରହିବା ଟିକେ ପ୍ରୋବ୍ଲେମ୍ ହୁଏ। ତ ୟାର ଗୋଟେ ସର୍ଟ ଟ୍ରିକ୍ ହେଉଛି, ଦେଖ କି ନା, ଠିକ୍ ଅଛି, ବା ନେମ୍, ନେମ୍ରୁ ଏନ୍ ଏ, କି ନା କ'ଣ କହିବି, ଆଗରୁ ଦେଖିବାକୁ ବହୁତ କ୍ୟୁଟ୍, ହେଲା। ନା କ'ଣ କହିବି, ଆଗରୁ ଦେଖିବାକୁ ବହୁତ କ୍ୟୁଟ୍, 2 ଦିନ, 2 ଦିନ ମିନ୍ସ ୟା ପରେ ଯେତକ ସବୁ ଭ୍ୟାଲେନ୍ସି ଆପଣ ଦେଖୁଛନ୍ତି, ହେଲା, ସେଠି 2 ରହିବ, 2 ପ୍ଲସ୍। 2 ଦିନ ପରେ ମାନେ ୟା ପରେ ସବୁ 2 ପ୍ଲସ୍। 2 ଦିନ ପରେ MG ମାଗିଲା କାର୍ ଜେନ୍ ଫେରାରି, କିନ୍ତୁ ଏତେ କ୍ୟୁଟ୍ ଝିଅକୁ ମୁଁ ଦେବି 3 ଦିନ ପରେ ଅଲ୍ଟୋ ଫେରାରି। ବୁଝିପାରିଲେ? ନା କ'ଣ କହିବି, ଆଗରୁ ଦେଖିବାକୁ କ୍ୟୁଟ୍, 2 ଦିନ ପରେ ମାଗିଲା କାର୍ ଜେନ୍ ଫେରାରି, କିନ୍ତୁ ଏତେ କ୍ୟୁଟ୍ ଝିଅକୁ 3 ଦିନ ପରେ ମୁଁ ଦେଲି ଅଲ୍ଟୋ ଫେରାରି। ଦେଖ ବୋଲେ ଇଏ ବାସ୍ ସର୍ଟ ଟ୍ରିକ୍ସ, ନିମୋନିକ୍ସ, କାହିଁକିନା ଇଏ ହେଲ୍ପ କରେ, ହେଲା, ଆପଣ ମନେ ରଖିବାରେ। ତ ଏଇଟା ବି ସେମିତି ହାଇଡ୍ରୋଜେନ୍, ହାଲାଇଡ୍, କ୍ଲୋରାଇଡ୍, ବ୍ରୋମାଇଡ୍ ଯେଉଁ ଅଛି କି ଏଇଟା ହେବ କ'ଣ କହିଲେ, ହାଏ ହାଲୋ ଚାଲ ଚାଲ ବାହାରକୁ ଯିବା, ବାହାରକୁ ଯିବା ଆଉ ଶୋଇବା, ନେଟଫ୍ଲିକ୍ସ ଦେଖିବା, ହେଲା। ତ ମାନେ ଜଷ୍ଟ ଖାଲି ଗୋଟେ ଇଏ କରିବା ପାଇଁ ପିଲେ, ହେଲା। ହାଏ ହାଲୋ ଚାଲ ବାହାରକୁ ଯିବା ଆଉ ଶୋଇବା, ନେଟଫ୍ଲିକ୍ସ ଦେଖିବା। ଇଏ ପର୍ସନାଲ ମାନେ ନିମୋନିକ୍ସ ଟାଇପ୍ର ନିଜେ ମନେ ରଖିବା ପାଇଁ ମୁଁ ବନେଇଥିଲି। ବାକି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖ ପିଲେ, ତ ୟାକୁ ଆମେ ୟୁଜ୍ କରି କ'ଣ କରିବା ନା ଆମର କେମିକାଲ ଫର୍ମୁଲାକୁ ଆମେ ଲେଖିପାରିବା। ବୁଝି ହେଉଛି ପିଲେ? ତ ଯେମିତିକି ସପୋଜ୍ ମୁଁ ଆପଣଙ୍କୁ କହିବି କ୍ୟାଲସିୟମ୍ କାର୍ବୋନେଟ୍ର, ସରି ପିଲେ, କ୍ୟାଲସିୟମ୍ କାର୍ବୋନେଟ୍। ତ ଏଥିରେ କ'ଣ ପିଲେ, ଫାଷ୍ଟ ଆମେ ନାଁଟା ଲେଖିଲେ, ତାକୁ ଆମେ କ'ଣ କରିବା, ସଂକେତରେ ପରିଣତ କରିବା। ତ କ୍ୟାଲସିୟମର ଆମେ କ'ଣ ଜାଣିଛେ? କ୍ୟାଲସିୟମ 2 ଦିନ ପରେ ମାଗିଲା କାର୍, କ୍ୟାଲସିୟମର ହେଲା CA, କାର୍ବୋନେଟ୍ର CO3-2। ୟାକୁ ପିଲା ଆପଣ ଥରେ ଦେଖିଲେ ମନେ ରହିଯିବ। ଓକେ, ଖାଲି ନାଁ ଗୁଡ଼ା ଲେଖିଦେଲେ। ବର୍ତ୍ତମାନ ଭ୍ୟାଲେନ୍ସିକୁ ଲେଖିବା। ଏଠି କ୍ୟାଲସିୟମ ଉପରେ 2 ପ୍ଲସ୍ ଅଛି ତ 2, ଆଉ CO3 ଉପରେ ବି 2 ଅଛି। ତାକୁ ପିଲାଙ୍କୁ ବର୍ତ୍ତମାନ 2 2 ସେମ୍ ହେଇଗଲା, ତ ଆମେ ତାକୁ କାଟିଦେବା ଆଉ ଯାହା ପାୱାର ହେଲା ତାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତ 1 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତ CaCO3। ଆଉ ଗୋଟେ ପିଲେ ସେମିତି ମୁଁ କରୁଛି sodium sulphate, sodium sulphate, sodium Na, sulphate SO4, SO4। Power ଦେଖ, ସୋଡ଼ିୟମ ନା ଷ୍ଟାର୍ଟିଂରୁ ତ ଏନ୍ଏରେ କିଛି ନାହିଁ, SO4 ଆସିଲା ହାରି 2। କ୍ରସ୍ ମଲ୍ଟିପ୍ଲାଏ ମୁଁ କରିଦେବି ପିଲେ, ପାୱାର ପ୍ଲସ୍ ମାଇନସ୍ କିଛି ଫରକ ନାହିଁ, Na2SO4। ବୁଝିହେଲା ପିଲେ? ଏମିତି ଆପଣମାନେ କେମିକାଲର ଫର୍ମୁଲାକୁ ବନେଇ ପାରିବେ। ବାକି ଟେବୁଲ୍ ପାଇଁ ଯେଉଁ ଦୁଇଟା ଟ୍ରିକ୍ ସେ ମନେ ରଖିବେ, ଆଉ ଏଇଟା ଲାଷ୍ଟରେ ଟିକେ ଆପଣ ଥରେ ଥରେ ପଢ଼ିଦେବେ, କ୍ଲିଅର୍ ହେଇଯିବ। ଓକେ ପିଲେ, ବର୍ତ୍ତମାନ ଦେଖ, ଆମେ ଜାଣିଗଲେ କି କେମିତି ଲେଖିବାର ଅଛି। ବର୍ତ୍ତମାନ ଆମେ ରାସାୟନିକ ସମୀକରଣକୁ ଲେଖିପାରିବା, କିନ୍ତୁ ରାସାୟନିକ ସମୀକରଣ ଲେଖିବା ପାଇଁ ନା କେତେଟା ଜିନିଷ ଆମକୁ ଜାଣିବା ନିହାତି ଦରକାର। ତ ଫାଷ୍ଟ କ'ଣ କି ଏଥିରେ ଗୋଟେ ରିଆକ୍ସନ୍ ହେଉଛି, ତ ଲେଖିଦେଲେ ଆମେ 2 Mg plus O2 gives rise to 2MgO। କି ମ୍ୟାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ଉପସ୍ଥିତିରେ ଜଳୁଛି ବା ଅକ୍ସିଜେନ୍ ସହିତ ଜଳୁଛି, 2 ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରୁଛି ଆମର। ତ ସେଠି ଲେଖିବାର କି ଲେଫ୍ଟ ସାଇଡ଼୍ ଯେଉଁ ଆରୋ ରହିଲା ବା ଯେଉଁ ତୀର ଚିହ୍ନର ବାଁ ପଟେ ରହିଲା, ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରତିକାରକ। ବୁଝିହେଲା? ପ୍ରତିକାରକ। 2 MgO ଯେଉଁଟା ବାହାରିଲା ସେଇଟା ହେଉଛି ଗୋଟେ ଉତ୍ପାଦ, ଓକେ, ବା ରିଆକ୍ଟାଣ୍ଟ। ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ବାମ ପାର୍ଶ୍ୱରେ, ସେମାନେ ହେଲେ ପ୍ରତିକାରକ। ଯେଉଁଟା ଡାହାଣ ପାର୍ଶ୍ୱରେ ଯେଉଁ ଜିନିଷ ବାହାରିଲା ସେଇଟା ହେଉଛି ଆମର କ'ଣ ନା ଉତ୍ପାଦ। ବୁଝିହେଲା? ସେକେଣ୍ଡ ପଏଣ୍ଟ କହୁଛି, ଯଦି ଏକାଧିକ ପ୍ରତିକାରକ ବି ଲାଗୁଛନ୍ତି ତାହେଲେ ତାଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ଆସିବ। ଯଦି ଏକାଧିକ ଉତ୍ପାଦ ବି ବାହାରିଲେ ତାଙ୍କ ଭିତରେ ପ୍ଲସ୍ ଚିହ୍ନ ଆସିବ। ଓକେ, ଇଏ ଦୁଇଟା ପଏଣ୍ଟ ବୁଝିହେଲା ପିଲେ? କିଛି ବି ପ୍ରୋବ୍ଲେମ୍ ନାହିଁ I Hope. ବାକି ଦେଖ, ଇଏ ଦୁଇଟା ପଏଣ୍ଟ ପରେ ଆଉ ଗୋଟେ ଜିନିଷ ରହୁଛି କି ଗୋଟେ ତୀର ଚିହ୍ନ ଦ୍ୱାରା ଆମେ ରିଆକ୍ସନକୁ ସୂଚିତ କରୁ।
ହେଲା, ତୀର ଚିହ୍ନଟି ବାମରୁ ଡାହାଣକୁ ହୋଇଥାଏ ଏବଂ ରାସାୟନିକ ପ୍ରତିକ୍ରିୟାର ଏହା ଦିଗ ନିର୍ଦ୍ଦେଶ କରେ। କାହିଁକିନା ବୋଲେ ନା ଷ୍ଟାର୍ଟିଂ ଫେଜ୍ରେ ପଢ଼ୁଛନ୍ତି, ଆମେ ଗୋଟେ ରିଆକ୍ସନ୍ ପଢ଼ୁଛନ୍ତି, ତାହେଲେ ଆଉ ଟିକେ ଆଡ଼ଭାନ୍ସରେ ପଢ଼ିବେ, ଦେଖିବେ ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍ ତୀର ଚିହ୍ନଟା ଏମିତି ଭାଙ୍ଗି ଯାଇଥିବ, H2 ହୋଇଥିବ। ୟା ମାନେ ହେଉଛି ଇଏ ରିଭର୍ସିବୁଲ୍ ନେଚର୍, କାରଣ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ଯେଉଁ H2 ହେଉଛି, ପୁଣି ଯଦି ୟାକୁ ଭାଙ୍ଗିବା, ହେଲା, ଇଲେକ୍ଟ୍ରୋଲିସିସ୍ରେ ହାଇଡ୍ରୋଜେନ୍ ଅକ୍ସିଜେନ୍ ପୁଣି ଅଲଗା ଆମର ହେଇଯିବେ। ବୁଝି ହେଉଛି ବୋଲେ? ତ ଗୋଟେ ଆରୋ ଦିଆଯାଏ କି ଏ ଦୁଇଟା ମିଶିକି ସେ ପ୍ରଡ଼କ୍ଟଟା ଫର୍ମେସନ୍ ହେଇଛି ବୋଲି। ବୁଝି ହେଉଛି ପିଲେ? ଓକେ, ସୋ ବେସିକ୍ ସେ ଦୁଇ ଚାରିଟା ପଏଣ୍ଟ ଦରକାର। ଆଉ ଗୋଟେ ଜିନିଷ, ଯଦି ଖାଲି ସୂଚନା ଦେଉଛି, ତାକୁ ଆମେ କହିବା ସୂଚକୀୟ ରାସାୟନିକ ସମୀକରଣ। ଏବେ ରାସାୟନିକ ସମୀକରଣ କ'ଣ? ଆମେ ଶବ୍ଦ ସମୀକରଣକୁ ଏମିତି ଲେଖୁଛେ, କିନ୍ତୁ ରିଆକ୍ସନ୍ ବହୁତ ବଡ଼ ହେଇଥିବ କି ଆଉ ଟିକେ କମ୍ ସ୍ପେସ୍ କି ଖାଲି ହିଣ୍ଟ ଦେଇକି ଆମେ ରାସାୟନିକ ସମୀକରଣକୁ ତାର ଫର୍ମୁଲା ଦ୍ୱାରା ରିପ୍ରେଜେଣ୍ଟ ବି କରିପାରିବା। ତ ଯେଉଁ ଉପରେ ଯେଉଁ ରିଆକ୍ସନ୍ଟା ଦେଖିଲେ କି Mg plus O2 MgO ହେଉଛି, ତ ଇଏ ହେଉଛି ଗୋଟେ ନର୍ମାଲ ରିଆକ୍ସନ୍। ବୁଝି ହେଉଛି? Mg ଆଉ O2 ହେଉଛନ୍ତି ଗୋଟେ ପ୍ରତିକାରକ, ଆଉ MgOଟା ବାହାରିଲା ଗୋଟେ ହେଉଛି ଉତ୍ପାଦ। ହେଲା, କିନ୍ତୁ କି ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି ହେଉଛି। କିନ୍ତୁ ଆମେ ସମୀକରଣ ଗୋଟେ ତାକୁ ବାଲାନ୍ସ କରିଦେଲେ, ଏଠି ଦୁଇଟା ମ୍ୟାଗ୍ନେସିୟମ୍, ଏଠି ଦୁଇଟା ମ୍ୟାଗ୍ନେସିୟମ୍, ଏଠି ଅକ୍ସିଜେନ୍ ଦୁଇଟା, ଏଠି ବି ଦୁଇଟା ଅକ୍ସିଜେନ୍। ହେଲା, ସୂଚକୀୟ ରାସାୟନିକ ଯେଉଁଥିରେ ଖାଲି ଆମକୁ ହିଣ୍ଟ ମିଳୁଛି କି ପ୍ରତିକ୍ରିୟାଟା ହେଲା, ଜଣେ ଲେଖିଦେଇଛି। ହେଲା, କିନ୍ତୁ ଆମେ ରିଆକ୍ସନକୁ ସବୁବେଳେ ବାଲାନ୍ସ କରିବା ଦରକାର। କ'ଣ ପାଇଁ ନା ବସ୍ତୁର ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ହେବନି କି ବିନାଶ ହେବନି। ତ ଯେତିକି ପ୍ରତିକାର ଭାଗ ନେଇଛି ସେତିକି ଉତ୍ପାଦ ହେବ, ତ ଟୋଟାଲ ବସ୍ତୁ ସଂଖ୍ୟା ଆମର ସେମ୍ ରହିବ। ଯେମିତିକି ଏଠି ଏକ୍ଜାମ୍ପଲଟା ଦେଖିଦିଅନ୍ତୁ କି ଜେଙ୍ଗ ବା Zn plus H2SO4, ZnSO4 plus H2। ଏଠି H2 ଦୁଇଟା, ସରି, ହାଇଡ୍ରୋଜେନ୍ ଦୁଇଟା, ଏଠି ବି ଦୁଇଟା ହାଇଡ୍ରୋଜେନ୍, ଜିଙ୍କ ଗୋଟେ, SO4 SO4। ତ ସବୁ ଜିନିଷ ସେମ୍। ତ ଉଭୟ ପାର୍ଶ୍ୱରେ ମୌଳିକ ପରମାଣୁ ସଂଖ୍ୟା ସମାନ ଅଛି, ତ ସେଥିପାଇଁ ସମତୁଲ ହେବା ଦରକାର। କାହିଁକି ନା ଆମର ମାସ୍ କେବେ ସୃଷ୍ଟି ହେବନି କି ବିନାଶ ହେବନି। ଯେମିତିକି ଏନର୍ଜି ପଢ଼ିଥିବେ ଶକ୍ତି ସଂରକ୍ଷଣ କି ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଖାଲି ଟ୍ରାନ୍ସଫର୍ ହେଉଥିବ ଗୋଟେ ଫର୍ମ ଟୁ ଆନାଦର। ତ ଆମର ଏଠି ଟୋଟାଲ୍ ବସ୍ତୁ ସଂଖ୍ୟା ସବୁବେଳେ ସମାନ ରହିବ। କିନ୍ତୁ ବହୁତ ପିଲା କୁହନ୍ତି, ସାର୍, ଆମେ ସମତୁଲ କରିପାରୁନୁ, ସ୍କୁଲରେ ଗାଳି ଖାଉଛୁ। ଠିକ୍ ଅଛି, ଆମେ ବହୁତ ଗାଳି, ସାର୍ ମୁଁ ତ କରିପାରୁନି। କିଛି ନାହିଁ ବୋଲି ଦୁଇଟା ମେଥଡ଼ ଆପଣଙ୍କୁ ଶିଖେଇବି, ପୁରା ଇଜି ବିଜି ମେଥଡ଼। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଗୋଟେ ରିଆକ୍ସନ୍ ଦେଇଛି, ହେଲା ପିଲେ, ସାଇନ୍ସକୁ କେବେ ବୋରିଂ ଭାବିବନି, ତୁମକୁ ନା ଲଭ୍ କରେଇଦେବି ସବଜେକ୍ଟ ସହିତ ବି। ହେଲା, ତ ଖାଲି ଦେଖ ବାସ୍ କି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯେଉଁ ରିଆକ୍ସନ୍ଟା ଉପରେ ନେଲେ କି H2 plus O2, ତୀର ଚିହ୍ନ ହେଇଗଲା କ'ଣ? H2O ଦେଉଛି ଆମକୁ। ଏବେ ଆକୁ ବାଲାନ୍ସ କେମିତି କରିବା? ସିମ୍ପଲ୍ ଜିନିଷ ପିଲେ, ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କରିପାରିବୁ, ମାନେ ଖାଲି ଦେଖିକି ସଲ୍ଭ କରିହେବ କି କେଉଁଠୁ କେତେ ଲାଗିବ। କିନ୍ତୁ ତୁମେ ବର୍ତ୍ତମାନ ବେସିକ୍ରୁ ଷ୍ଟାର୍ଟ କରୁଛ ନା, ସିମ୍ପଲ୍, ଖାଲି ଗୋଟେ ସାଇଡ଼୍ରେ କ'ଣ ଲେଖିବ ନା ପ୍ରତିକାରକ, ଆଉ ଗୋଟେ ସାଇଡ଼୍ ଲେଖିବ ଉତ୍ପାଦ। ଓକେ, ଯେତିକି ତୁମର ମୌଳିକ ଅଛି ତାକୁ ଆମେ ଲେଖିଦେବ କି ଆମର ସାର୍ ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଲେଖିଲେ, ସାର୍ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ଲେଖିଲେ। ପ୍ରତିକାରକ କେତେ ଅଛି ନା 2 ପ୍ରତିକାରକ ପଟେ, ଅକ୍ସିଜେନ୍ ପ୍ରତିକାରକ ଗୋଟେ 2 ଅଛି। ଉତ୍ପାଦରେ ହାଇଡ୍ରୋଜେନ୍ ସିନା ସେମ୍ ଅଛି, କିନ୍ତୁ ଅକ୍ସିଜେନ୍ କ'ଣ ଅଛି? ଗୋଟେ ଅଛି, ଅକ୍ସିଜେନ୍ ଗୋଟେ ଅଛି। ତ ଆମେ କ'ଣ କଲେ ନା ୟାକୁ ସମାନ କରିବା ପାଇଁ ଏଠି ଗୋଟେ 2କୁ ମଲ୍ଟିପ୍ଲାଏ କରିଦେଲେ, ତ ଇଏ ତ ସେମ୍ ହେଇଗଲା। କିନ୍ତୁ ପିଲେ ଗୋଟେ ଜିନିଷ ଦେଖ, ଯେତେବେଳେ ଆମେ ଏ ସାଇଡ଼୍ରେ 2 ମଲ୍ଟିପ୍ଲାଏ କରୁଛେ, ଅକ୍ସିଜେନ୍ ସିନା 2 ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ କେତେ ହେଇଗଲା? 4 ହେଇଗଲା। ତ ଆମେ ସେଥିପାଇଁ ୟାକୁ ସମାନ କରିବା, ଏଠି ବି ଆଉ ଗୋଟେ 2 ଗୁଣିବା। ଓକେ ପିଲେ, ତ ଫାଇନାଲି ଦେଖ, ଏଠି ହାଇଡ୍ରୋଜେନ୍ ଗୋଟେ 2 ମଲ୍ଟିପ୍ଲାଏ ହେବ, ଅକ୍ସିଜେନ୍ରେ ସେମ୍ କିଛି ଚେଞ୍ଜେସ୍ ହେଇନି, ଉତ୍ପାଦ ସାଇଡ଼୍ରେ ଗୋଟେ 2, ଯେଉଁଟାକି ଯେହେତୁ ଗୋଟେ ଅଛି ତ ଦୁଇ ଥର ଥରେ ମଲ୍ଟିପ୍ଲାଏ ହେଇଯିବ। ବୁଝିପାରିଲ ପିଲେ? ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ବି ସେମିତି, N2 plus O2, N2 plus H2, sorry, N2 plus H2 gives rise to NH3। ସେମିତି କରିବା ପିଲେ, ପ୍ରତିକାରକ ଆଉ ଉତ୍ପାଦ, ବୁଝି ହେଉଛି? ଏନ୍ ଆଉ ଏଚ୍, ପ୍ରତିକାରକ ପଟେ ଦୁଇଟା ଅଛି, ଏଠି ଗୋଟେ ଅଛି। ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି, ଏଠି ତିନିଟା ଅଛି। ଦେଖ ପିଲେ, ଦୁଇଟା ଆଉ ତିନିଟା ଯୁଗ୍ମ ଅଯୁଗ୍ମ ଅଛି, ତ ସେମ୍ କରିବା ପାଇଁ ନା ଇଣ୍ଟରଚେଞ୍ଜ ମଲ୍ଟିପ୍ଲାଏ କରିଦେବା। ଏଠି ତିନିଟାକୁ ମଲ୍ଟିପ୍ଲାଏ କରିଦେବା, ଏଠି ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, ତ ଏ ତ 6 ହେଇଗଲା ସେମ୍। କିନ୍ତୁ ଏଠି ଯେତେବେଳେ 2 ମଲ୍ଟିପ୍ଲାଏ ହେବ, ନାଇଟ୍ରୋଜେନ୍ ବି ତ ପିଲା ଦୁଇଟା ହେଇଯିବ ନା, ତାମାନେ ଇଏ ପୁରା ସେମ୍ ହେଇଗଲା। ଏଠି ଖାଲି ଆମେ କ'ଣ କରିବା, ଯେଉଁ ଦୁଇଟେ ଖାଲି ଏଠି ମଲ୍ଟିପ୍ଲାଏ କରିଦେବା, ଆମର ବାଲାନ୍ସ N2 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 ହେଲା। ଆଉ H2ରେ ଆମେ ଗୋଟେ 3 ମଲ୍ଟିପ୍ଲାଏ କରିଦେଲେ, ତ ଏଠି ହେଲା 3, ତ 6, ଏଠି ବି 3 ଦୁଗୁଣେ 6। ବୁଝିହେଉଛି ପିଲେ? 2H ଯାହା, H2 ବି ସେଇଆ ହେଲା। ଏଥିରେ ବି କନଫ୍ୟୁଜ୍ ହେବେନି ଆପଣ। ବାକି ଏଇ ରିଆକ୍ସନ୍ ପିଲେ ଦେଖନ୍ତୁ, ଆପଣ ଷ୍ଟେପ୍ସ ଅନୁସାରେ ଦେଇଛି ହେଲା। Fe plus H2O, ତୀର ଚିହ୍ନରେ କ'ଣ ଦେଲା ନା Fe3O4 plus H2। Same ଜିନିଷ ପିଲେ, Fe, H ଆଉ ଓ। Fe କେତେ ଅଛି? 1 ଅଛି। ରାଇଟ୍ ସାଇଡ଼୍ରେ ଇଏ କେତେ? ତିନିଟା ଅଛି। ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି। ଅକ୍ସିଜେନ୍ ଗୋଟେ ଅଛି, ଅକ୍ସିଜେନ୍ ଚାରିଟା ଅଛି। ବାଲାନ୍ସ କ'ଣ କରିବା ନା ଆଗ ମୁଁ କହିବି ୱାଟର ମଲିକ୍ୟୁଲ୍ ଭାଇ ବାଲାନ୍ସ କରିଦେବା। ଏଠି ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଦୁଇଟା ଅଛି, ତ ମୁଁ କ'ଣ କରିବି? ଅକ୍ସିଜେନ୍ ଚାରିଟା ଅଛି, ତ ଏଠି ଗୋଟେ ଅକ୍ସିଜେନ୍ ଚାରିଟା ମଲ୍ଟିପ୍ଲାଏ କରିଦେବି। ଯେତେବେଳେ ମୁଁ ଗୋଟେ ଅକ୍ସିଜେନ୍ ଚାରିଟା ମଲ୍ଟିପ୍ଲାଏ କରୁଛି, ମୋର ହାଇଡ୍ରୋଜେନ୍ କେତେଟା ହେଇଗଲା? ଆଠଟା। ହାଇଡ୍ରୋଜେନ୍ ଯଦି ମୋର ଆଠଟା ହେଇଗଲା, ତାମାନେ ମୁଁ ଏଠି ବି ସିମ୍ପଲି ଆଉ ଚାରିଟା ମଲ୍ଟିପ୍ଲାଏ କରିଦେବି। ତ ବର୍ତ୍ତମାନ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ପୁରା ବାଲାନ୍ସ, ୱାଟର ମଲିକ୍ୟୁଲ୍ ବାଲାନ୍ସ। ଏଫିରେ ଖାଲି ଗୋଟେ 3 ମଲ୍ଟିପ୍ଲାଏ କରିଦେବି। ତ ମୋର କେତେ ହେଲା? 3 Fe plus 4 4 multiply ହେଇଛି, 4 H2O, ତୀର ଚିହ୍ନ Fe3O4 plus 4 H2। ଦେଖ ପିଲେ, ପୁରା ସେମ୍। ଏଇ ବାଲାନ୍ସ ରିଆକ୍ସନ୍ଟା ସେ ଷ୍ଟେପ୍ ୱାଇଜ୍ କରିକି ଆପଣ ବୁଝେଇ ସବୁ ଇଣ୍ଡିଭିଜୁଆଲ୍, ମୁଁ ଆପଣଙ୍କୁ ଡାଇରେକ୍ଟ ବୁଝେଇଦେଲି କେମିତି କରିହେବ। ଓକେ ବୋଲେ, ତ ଇଏ ମେଥଡ଼ ସରିଲା। ଏବେ ଆଉ ଗୋଟେ ମେଥଡ଼ ଦେଖିଦିଅନ୍ତୁ। ଆଉ ଗୋଟେ ମେଥଡ଼ ହେଉଛି କ'ଣ ନା ଆପଣଙ୍କର ମୋ ଫେଭରେଟ୍ SK method ଆଉ କହିପାରିବା। ତ SK method କ'ଣ? ସପୋଜ୍ ଗୋଟେ କ୍ୱେଶ୍ଚିନ୍ ଦେଇଛି ପିଲେ କି A into Al2O3 plus B into HCl ତୀର ଚିହ୍ନ C AlCl3 D H2O। ଆଉ ପଚାରିଛି ଆମକୁ ଏ ବି ସି ଡିର ଭ୍ୟାଲ୍ୟୁ କେତେ ହେବ। ଇଏ ହେଉଛି ପିଲେ ଆମର କ୍ୱେଶ୍ଚିନ୍, ୟାକୁ ଆମେ ସଲ୍ଭ କରିବାର ଅଛି। ଦେଖ, ସେ ପୁରୁଣା ମେଥଡ଼ ବି ପକାଇଲେ ହେବ, କିଛି ଅସୁବିଧା ନାହିଁ। ଯେଉଁମାନେ କରିବାକୁ ଚାହୁଁଛନ୍ତି କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ କିଛି ଗୋଟେ ନୂଆ ଶିଖଉଛି। ଏତେ ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ, ତ ମୁଁ କିଛି ତ ନୂଆ ଶିଖେଇବି। ଦେଖନ୍ତୁ, ତ କ'ଣ କରିବାର ଅଛି ନା ବେସିକ୍ ମ୍ୟାଥମେଟିକ୍ସ ପକାଇବା ଆଉ ଖାଲି ଦେଖିବା କୋଫିସିଏଣ୍ଟକୁ ଯେମିତି ଆମେ ମଲ୍ଟିପ୍ଲାଏ କରୁ ସେ ଜିନିଷ। ଆଲୁମିନିୟମ ଏଠି କେତେ ଅଛି? ଦୁଇଟା। ତ simple 2 into A is equal to, ଏଠି ଆଲୁମିନିୟମ ଗୋଟେ ଅଛି, C into 1, equation 1। ବୁଝିହେଲା ପିଲେ? ଖାଲି ଦେଖିବାର ଅଛି, କୋଫିସିଏଣ୍ଟକୁ ଇକ୍ୱାଲ୍ କରିବାର ଅଛି। ଅକ୍ସିଜେନ୍ ତିନିଟା ଅଛି, 3 into A is equal to oxygen, ତ D into 1, equation 2। ତାପରେ ଆସିଗଲା କ'ଣ? Hydrogen 1 into B is equal to D into 2, equation 3। Last Cl, ତ 1 1 into B is equal to Cl, ତ C into 3। Okay, ବର୍ତ୍ତମାନ ଆମେ ଇକ୍ୱେସନ୍ ବନେଇଦେଲେ, ବାସ୍ ୟାକୁ ସଲ୍ଭ କରିବାର ଅଛି। ୟାକୁ ସଲ୍ଭ କରିବା ପାଇଁ ଆପଣ ଯେକୌଣସି ଜିନିଷ ଗୋଟେ 1 ନେଇଯିବେ। ସପୋଜ୍ ମୁଁ କ'ଣ କଲି ନା ଏକୁ ଧରିଦେଲି 1, ଏକୁ 1 ଧରିଦେଲି। ତ ଏଠି ଯଦି ମୁଁ 1 ପୁଟ୍ କରିବି, ତାହେଲେ ମୋର ସି କେତେ ହେଇଯିବ ନା 2। ଡାଇରେକ୍ଟ ଜିନିଷ ବୋଲେ ମୋର ଏଟା ହେଇଗଲା 1, ତାମାନେ ମୋର ସିଟା ହେଇଗଲା 2। ଏଟା ହେଇଗଲା 1, ତାମାନେ ଡିଟା ହେଇଗଲା 3। ଡି ହେଇଗଲା 3, ତାମାନେ ମୋର ବି ହେଇଗଲା 6। ଓକେ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ମିଳିଗଲା ଆମକୁ 1, C 2, D 3 ଆଉ ବି 6। ଭ୍ୟାଲୁ ମିଳିଗଲା ପିଲେ। ୟାକୁ ଆପଣଙ୍କୁ ସଲ୍ଭ କରିବାର ଅଛି ଏମିତି। ବୁଝିହେଲା? ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ, ଯେଉଁଟାକି ଆପଣ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବାକୁ ପଡ଼ିବ କି MnO2 plus X HCl ତୀର ଚିହ୍ନ MnCl2 plus YH2O plus ZCl2। ଏ ରିଆକ୍ସନ୍ଟାକୁ ଆମେ ପଢ଼ିବା ଅକ୍ସିଡେସନ୍ ଆଉ ରିଡକ୍ସନ୍ରେ। ବାକି କମେଣ୍ଟ ବକ୍ସରେ ଆପଣ ନିହାତି କମେଣ୍ଟ କରିକି ଆନ୍ସର୍ କହିବେ। ଆଉ ଇଏ ହୋମୱାର୍କ ରହିଲା, ୟାକୁ ଥରେ ପ୍ରାକ୍ଟିସ୍ କରିଦେବେ, ଠିକ୍ ଅଛି? କାହିଁକିନା ତ ପିଲାମାନେ, ବାଲାନ୍ସିଂ ଅଫ୍ ଇକ୍ୱେସନ୍ ବା ରାସାୟନିକ ପ୍ରତିକ୍ରିୟା ଆମେ କେମିତି ସମତୁଲ କରିପାରିବା, ଦୁଇଟା ମେଥଡ଼ରେ ମୁଁ ଆପଣଙ୍କୁ ବୁଝେଇଲି। ଆପଣ ଯେଉଁଥିରେ ବି ଯେଉଁ ଦୁଇଟା ଭିତରୁ ଗୋଟେ ଧରିଦିଅନ୍ତୁ ଆଉ ସେଥିରେ ପ୍ରୋ ହେଇଯାଆନ୍ତୁ କି ଯେମିତି ରିଆକ୍ସନ୍ ଦେଖିଲା ମାନେ ସଲ୍ଭ ହେଇଯାଉଥିବ, ଠିକ୍ ଅଛି?
ତାପରେ ଯିବା ବର୍ତ୍ତମାନ ପିଲେ ଟାଇପ୍ସ ଅଫ୍ ରିଆକ୍ସନକୁ, କି ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି, ଯେମିତିକି ହେଲା ସଂଶ୍ଳେଷଣ ପ୍ରତିକ୍ରିୟା ହେଇଗଲା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ଏତିକି ହିଁ ଜିନିଷକୁ ଆମେ ପଢ଼ିବା, ହେଲା। ଆଉ ଛୋଟ ଛୋଟ ପ୍ରତିକ୍ରିୟା ମଝିରେ କେତେଟା ଅଛି, ତାକୁ ବି ଟିକେ ଦେଖିବା। ତ ସଂଶ୍ଳେଷଣ ପ୍ରତିକ୍ରିୟା ଫାର୍ଷ୍ଟ ଜିନିଷ ପିଲେ ଭଲସେ ବୁଝନ୍ତୁ। ସଂଶ୍ଳେଷଣ ମିନ୍ସ ଯେଉଁ ପ୍ରକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟାଏ ମାତ୍ର ଉତ୍ପାଦ ସୃଷ୍ଟି ହେବ। ମାନେ ମଲ୍ଟିପୁଲ୍ ପ୍ରତିକାରକ ହେଇପାରେ, ମାନେ ଦୁଇଟାରୁ ଅଧିକ ପ୍ରତିକାରକ ଲେଫ୍ଟ ସାଇଡ଼୍ରେ ଥିବା ଦରକାର, କିନ୍ତୁ ଦୁଇଠାରୁ ବେଶୀ ମିନିମମ୍ ଦୁଇଟା ଥିବା ଦରକାର, କିନ୍ତୁ ଉତ୍ପାଦ ସୃଷ୍ଟି ହେବ କେତେ? ଗୋଟିଏ ଉଦାହରଣ ଦେଖନ୍ତୁ, ମ୍ୟାଗ୍ନେସିୟମ୍ ପାତର ଦହନ। ଦୁଇଟା ମ୍ୟାଗ୍ନେସିୟମ୍, ୟାକୁ ବାଲାନ୍ସିଂରେ ଲେଖା ହେଇଛି। ଯେତେବେଳେ ଆପଣ ଲେଖିବେ, ବାଲାନ୍ସିଂରେ ହିଁ ଲେଖିବେ। ଅକ୍ସିଜେନ୍ ସହ ମିଶିଲେ ଟୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେବ। ବୁଝିହେଲା? ଫାର୍ଷ୍ଟ ଜିନିଷ, ଦୁଇଟା ପ୍ରତିକାର ମିଶି ଗୋଟେ ଉତ୍ପାଦ ହେଲେ ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ଉଦାହରଣରେ ମ୍ୟାଗ୍ନେସିୟମ୍ ପାତର ଦହନ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ସେମ୍ ଜିନିଷ ଦେଇଛି ଏଠି। ମ୍ୟାଗ୍ନେସିୟମକୁ ପିଲେ ଦେଖିଛ ନା ଦେଖିନ? ଦେଖ ପିଲେ, ଆମେ ଦୀପାବଳିରେ ବାଣ ଫୁଟଉ, କୁମ୍ପି ବାଣ ଫୁଟଉ କି ନାହିଁ? ସେଥିରୁ ଯେଉଁ ଧଳା ଧଳା ଫ୍ଲେକ୍ସ ବାହାରେ ବା ଯେଉଁ ଧଳା କଲର୍ ଲାଇଟ୍, ସେ ହେଉଛି ମ୍ୟାଗ୍ନେସିୟମ୍, ହେଲା। ତ ମ୍ୟାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସହ ମିଶିବ, ଟୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଆଉ କିଏ ପଚାରିଲେ କହିବେ ଯେ ମ୍ୟାଗ୍ନେସିୟମ୍ ଦେଖିନି, ସେ ଯେଉଁ କୁମ୍ପି ବାଣ ସେଥିରେ ମ୍ୟାଗ୍ନେସିୟମ୍ ଅଛି। ଠିକ୍ ଅଛି। ତ ଇଏ ଧଳା କଲର୍ ସେଥିପାଇଁ ଫ୍ଲେମ୍ ତିଆରି ହେଉଛି। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍, ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ଼କୁ ଆମେ କ'ଣ କରୁ ନା ଜଳରେ ମିଶାଉ, ସେ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ପରିମାଣ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ଏଠି ଆଉ ଗୋଟେ ଜିନିଷ ବୋଲି କହିଛି, ଏ ପ୍ରତିକ୍ରିୟାରେ କ'ଣ ହୁଏ ନା ପ୍ରଚୁର ପରିମାଣ ତାପ ଓ ଆଲୋକ ନିର୍ଗତ ହୁଏ। ତ ଏଠି ଯେମିତି କ୍ୟାଲସିୟମ୍ ଅକ୍ସାଇଡ଼୍ ବା କଲି ଚୂନ ସହିତ ଜଳ ମିଶାଇଲେ ଶମିତ ଚୂନ ବା ସ୍ଲାକେଡ୍ ଲାଇମ୍ ଆମର ହୁଏ। ତ CaO, calcium oxide plus H2O ମିଶାଇଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, CaOH2ର ହୋଲ୍ ଟୁ। ତ ଏଠାରେ କ'ଣ ହେଉଛି ନା କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହ ସଂଯୁକ୍ତ ହୋଇ ଗୋଟେ ମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ଉତ୍ପନ୍ନ କରୁଛି। ଆଉ ଏଇଟା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ତ ଯେଉଁ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାର ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ସେମାନଙ୍କୁ ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ? ଆକ୍ୱାସ୍ ମିନ୍ସ ଷ୍ଟାର୍ଟିଂରେ କହିଥିଲି କି ଅବକ୍ଷେପ ହେଲା, ମାନେ ଜଳରେ ବୁଡ଼ିକି ରହିବ ବାସ୍। ନେକ୍ସଟ ଜିନିଷ ଆଉ ଗୋଟେ ଦେଖିଦିଅ କି ଶମିତ ଚୂନକୁ ଆମର କାନ୍ଥ ଧଉଳାଇବା ପାଇଁ ବ୍ୟବହୃତ ହୁଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ତ ଚୂନ ଲଗେଇବାର ଯେତେବେଳେ 2-3 ଦିନ ଯିବ ନା, ଦେଖିବ ସେ ଆଉ ଟିକେ ବେଟର୍ ଦେଖାଯିବ, ଆହୁରି ଧଳା ଦେଖାଯିବ, ହେଲା, ଧବଳ ଉଜ୍ଜଳତା ପ୍ରଦାନ କରେ। ଆଉ ମାର୍ବଲ ରାସାୟନିକ ସଂକେତ CaCO3। କେହି ପଢ଼ିବନି କାକୋ 3, ଆଉ CaCO3। ଦେଖ, କୋଇଲାର ଦହନ, କାର୍ବନ ପ୍ଲସ୍ ଅକ୍ସିଜେନ୍ CO2 ହେଉଛି, H2 plus O2 H2 ହେଉଛି, ହେଲା। ଏମାନେ ସମସ୍ତେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଫ୍ ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଛୋଟିଆ ଛୋଟିଆ ଜିନିଷ ପିଲେ। ଦେଖ, ଯେତେବେଳେ ତାପ ରିଲିଜ୍ ହେଉଛି, ଗୋଟେ ହେଉଛି ତାପ ଉତ୍ପାଦୀ, ଆଉ ଗୋଟେ ହେଉଛି ତାପ ଶୋଷୀ। ତାପ ଉତ୍ପାଦୀ କ'ଣ ଜାଣ କି ତାପ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେଠି କ'ଣ ତାପ ଉତ୍ପାଦ ହେଉଥିବ, ତାପ ଶକ୍ତି ଆମ ନିର୍ଗତ ହେଉଥିବ, ହେଲା। ସେ କହିଲା ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ଼କୁ ଆମେ ପାଣିରେ ମିଶାଇବା, ପାଣିରେ ପକାଇବା, ସେଠି କ'ଣ ହେବ ନା ପ୍ରଚୁର ପରିମାଣରେ ତାପ ନିର୍ଗତ ହେବ, ମାନେ ସେଇଟାକୁ ସାଙ୍ଗେ ସାଙ୍ଗେ ଧରି ହେବନି, ହେଲା। କି ଆମେ ଖାଦ୍ୟ ଖାଉଥିବା ଭାତ, ଆଳୁ, ରୁଟି ଆଦିରେ ଶ୍ୱେତସାର ଥାଏ କି ଯେଉଁ ଶୋଷଣ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଆମର ଶୋଷଣ ହେଉଛି, ସେ ବି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଶ୍ୱେତସାର ଥାଏ, ପରିପାକରେ ଶ୍ୱେତସାରରୁ ଆମର କ'ଣ ହୁଏ ନା ଗ୍ଲୁକୋଜ୍ ତିଆରି ହୁଏ। ତ ଗ୍ଲୁକୋଜ୍ ଆମ ଶରୀର କୋଷରେ ଥିବା ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା କରି ଶରୀରକୁ ପ୍ରଚୁର ଶକ୍ତି ଯୋଗାଏ। ବୋଲେ ଖାଇଦେଲା ପରେ ଦେଖିବେ ମାନେ ଝାଳ ଆସୁଛି ଏକଦମ ବହୁତ, ହେଲା, କାହିଁକିନା ଶ୍ୱସନ କଣ୍ଟିନ୍ୟୁ ହେଉଛି, ମାନେ ଆମେ ଯେଉଁ ଖାଇବା ଖାଉଛେ ସେ ଧୀରେ ଧୀରେ ଭାଙ୍ଗି ଶ୍ୱେତସାରରୁ ଗ୍ଲୁକୋଜ୍ ତିଆରି ହେଉଛି। ତ ଏଠି ଏନର୍ଜି ଦରକାର, ହେଲା। ତ C6H12O6 plus 6O2 6CO2 plus 6H2O ଶକ୍ତି। ତାହେଲେ ମୁଁ ଗ୍ଲୁକୋଜ୍ର ସଂକେତ ଜାଣିଲେ C6H12O6। ଆଚ୍ଛା, କିଏ ମୋତେ ସୁକ୍ରୋଜ୍ର ସଂକେତ କହିପାରିବ କ'ଣ? କମେଣ୍ଟ କର ପିଲେ, ହେଲା। ତ ଇଏ ସବୁ ଗୋଟେ ଗୋଟେ ଛୋଟ ଛୋଟ ରିଆକ୍ସନ୍ ଅଫ୍ କାର ତାପ ଉତ୍ପାଦୀ ପ୍ରତିକ୍ରିୟାର, ହେଲା। ସବୁ ଜିନିଷ ଯେଉଁଥିରେ ବି ହିଟ୍ ଏକ୍ଜିଷ୍ଟ ହେଉଛି ବା ହିଟ୍ ବାହାର ତାପ ଶକ୍ତି ନିର୍ଗତ, ସେମାନେ ଗୋଟେ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେମିତି ଆମେ କହିବା କି ପ୍ରାକୃତିକ ଗ୍ୟାସ୍ର ଦହନ, ସେ ଗୋଟେ ଆପଣଙ୍କର ଏକ୍ସୋଥର୍ମିକ୍ ରିଆକ୍ସନ୍। ଭେଜିଟେବୁଲ୍ କମ୍ପୋଷ୍ଟ ଖତ ହେଇଯାଉଛି, ମ୍ୟାଗ୍ନେସିୟମ୍ ରିବନ୍ ଜଳୁଛି, କଲିଚୂନ ପାଣିରେ ମିଶୁଛି, ଶ୍ୱସନ, ଏମାନେ ସବୁ ଗୋଟେ ଗୋଟେ କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଚ୍ଛା, ବୁଝିପାରିଲେ ପିଲାମାନେ? Very good. ବିଘଟନ ପ୍ରତିକ୍ରିୟା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟାର ଅପୋଜିଟ୍, ଭାଙ୍ଗିଯିବ। ଗୋଟିଏ ମାତ୍ର ପ୍ରତିକାରକ ଥିବ, ସେ ଭାଙ୍ଗି ହେଇକି ବା ବିଘଟିତ ହେଇକି ଏକାଧିକ ସରଳ ଉତ୍ପାଦ ସୃଷ୍ଟି କରିବ। ଯେମିତିକି 2FeSO4। ଦେଖ ପିଲେ, ଯେଉଁ ତାପଟାକୁ ନା, ତାପରେ ବି ଆମର ଗୋଟେ ସିମ୍ବଲ୍ ଅଛି ଏଇଟା। ତାପକୁ ଆମେ ଟ୍ରାଙ୍ଗେଲ୍ ବୋଲି ଡିନୋଟ୍ କରିପାରିବା, ୟାକୁ ମନେ ରଖିବେ, ହେଲା। ତ ସେ କ'ଣ ହେବ ନା Fe2O3, sulphur dioxide ଓ ସଲଫର ଟ୍ରାଇଅକ୍ସାଇଡ଼ରେ ଭାଙ୍ଗି ହେବ। ବୁଝିପାରିଲେ କି ଗୋଟେ ପ୍ରତିକାରକ ଅଛି, ଭାଙ୍ଗି ହୋଇକି ଏକାଧିକ ସରଳ ଉତ୍ପାଦରେ ଯେତେବେଳେ ପରିଣତ ହେବ, ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। କିନ୍ତୁ ଆଉ ଗୋଟେ ଜିନିଷ ପିଲେ, ଏଠି ବିଘଟନ ପ୍ରତିକ୍ରିୟା ନା ଆମର ତିନି ପ୍ରକାରର। କ'ଣ କ'ଣ ସାର୍ ତିନି ପ୍ରକାର କ'ଣ? ଆମର ତ ପଢ଼ା ହେଇନି। ନାଇଁ ବୋଲେ ପଢ଼ା ହେଇଛି ସବୁ। ବିଘଟନ କ'ଣ ନା ଫାର୍ଷ୍ଟ ହେଉଛି ଆମର ତାପୀୟ ବିଘଟନ। ଯେତେବେଳେ ଆମେ ତାପ ଶକ୍ତି ଦ୍ୱାରା ବିଘଟନ କରୁ, ଯେମିତି ସେଠି ଦେଇଛି ଏକ୍ଜାମ୍ପଲ୍ କି FeSO4କୁ ସେ ଭାଙ୍ଗିଲା, ସେଠି ହିଟ୍ ଦିଆହେଲା ନା, ଏ ମଝିରେ ତୀର ଚିହ୍ନ ମାନେ କ'ଣ? ତାପ ଦିଆହେଇଛି। ସେକେଣ୍ଡରେ ଆସିବ ଆମର ଆଲୋକୀୟ, କେତେବେଳେ ଆଲୋକ ପଡ଼ିବା ଦ୍ୱାରା ବିଘଟନ ହେବ, ଫଟୋଲିସିସ୍ ହେଲା, ସେଇଟାକୁ ଆମେ ଆଲୋକୀୟ ବିଘଟନ। ଲାଷ୍ଟ is your ବିଦ୍ୟୁତ ବା କରେଣ୍ଟ ଦ୍ୱାରା ବିଘଟନ ହେବ। ଯେମିତି ମୁଁ କହିନା କି ୱାଟର ମଲିକ୍ୟୁଲ୍ ରିଭର୍ସିବଲ୍ କହିଥିଲେ, ଯେତେବେଳେ ଆପଣଙ୍କ ପାଣିରେ ଇଲେକ୍ଟ୍ରୋଲିସିସ୍ କରାଇବେ, ସେ କ'ଣ ଭାଙ୍ଗିକି ହାଇଡ୍ରୋଜେନ୍ ଅକ୍ସିଜେନ୍ ହେଇଯିବ, ବୁଝିଲା? ତ ଫାଷ୍ଟ ପଡ଼େ ତାପୀୟ ବିଘଟନ। ଥର୍ମୋଲିସିସ୍ରେ କ'ଣ ହୁଏ ଦେଖ, FeSO4, ଏଠି ସେ ସ୍ଫୁଟ ନଳୀରେ FeSO4 ଧରିଛି, ତାକୁ ଯେତେବେଳେ ହିଟ୍ ଦେଉଛି, ତାପ ଦେଉଛି, ତ ସେ କ'ଣ ହେଉଛି ନା Fe2O3 ferri oxide, SO2 sulphur dioxide ଓ ସଲଫର ଟ୍ରାଇଅକ୍ସାଇଡ୍ ହେଉଛି। ତ ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟା ବୋଲି ଆମେ ଜାଣିଲେ। ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟା ଯେଉଁଥିରେ ଜିନିଷ ଭାଙ୍ଗି ଯାଉଛି, ହେଲା। ସିମିଲାରଲି ମୁଁ ଯେଉଁ ଉପରେ ବି ଗୋଟେ ଏକ୍ଜାମ୍ପଲ୍ଟା ପଢ଼େଇଥିଲି କି CaCO3 ଯେଉଁ ରହିଲା, ତାକୁ ବି ଯଦି ଆମେ ହିଟ୍ ଦେବା, ସେ ଏଗେନ୍ କ'ଣ ହେବ ନା କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ କାର୍ବନ ଡାଇଅକ୍ସାଇଡ଼୍ରେ ଭାଙ୍ଗିଯିବ। ବୁଝି ହେଉଛି? ତ କ୍ୱିକ୍ ଲାଇମ୍ କଲି ଚୂନ ଆମର ୟୁଜ୍ ହୁଏ ନା ସିମେଣ୍ଟ ଫିମେଣ୍ଟ ଏସବୁ ଜିନିଷ ତିଆରି କରିବାରେ, ସେଥିରେ ୟୁଜ୍ ହୁଏ। ବୁଝି ହେଉଛି ପିଲେ? ଓକେ ପିଲେ, ୟାକୁ ସିମ୍ପଲି ଆପଣ ଏମିତି ମନେ ରଖିପାରିବେ, ଗୋଟେ ଛୋଟିଆ ଷ୍ଟୋରି କି FeSO4, ଠିକ୍ ଅଛି, FeSO4, ଆଉ ଏଥିରେ ୱାଟର ମଲିକ୍ୟୁଲ୍ସ, କ୍ରିଷ୍ଟାଲରେ ଆମର ୱାଟର ମଲିକ୍ୟୁଲ୍ କେତେଟା ରହେ ନା ସାତଟା, ଠିକ୍ ଅଛି। FeSO4 7H2। ତ ଗୋଟେ ଜଙ୍ଗଲରେ FeSO4 ଆଉ ତା ସାତଟା ଭାଇ ଭଉଣୀ ରହୁଥିଲେ, ଠିକ୍ ଅଛି। FeSO4 ଆଉ 7H2 ମିଶିକି ରହୁଥିଲେ। ତ ମିଶିକି ରହୁଥିଲେ ଜଙ୍ଗଲରେ, ତ ଏକଦମ ଗ୍ରୀନ୍ ଫରେଷ୍ଟ, ବୁଝିଗଲା? ଏକଦମ ଗ୍ରୀନ୍ ଫରେଷ୍ଟ। ତ ଥରେ କ'ଣ ହେଲା, ସେଠି ନିଆଁ ଲାଗିଗଲା, ଏକଦମ ନିଆଁ ଲାଗିଗଲା। ତ ନିଆଁ ଲାଗିଗଲେ କ'ଣ ହେବ? ହଠାତ୍ ନିଆଁ ଲାଗିଲା, ସବୁ କ'ଣ ହେଇଗଲେ? ଇଆଡ଼େ ସିଆଡ଼େ ହେଇଗଲେ। ନିଜ ଜୀବନ ବଞ୍ଚିବାର ଅଛି ନା। ତ ଏମାନେ କ'ଣ ହେଇଗଲେ? ସବୁ ଅଲଗା। ତ ଖାଲି କିଏ ରହିଗଲା ନା FeSO4। ବୁଝିହେଉଛି ପିଲେ? ଏମିତି ମନେ ରଖନ୍ତୁ। ତ ବର୍ତ୍ତମାନ ଇଏ କ'ଣ ହେଲା ନା ଏକୁଟିଆ। ଜଙ୍ଗଲରେ ନିଆଁ ଲାଗିଗଲା, ଟୋଟାଲ୍ ହ୍ୱାଇଟ୍, ସବ୍ ସାଫ ହେଲା, ଏକଦମ ସଫା। ତାପରେ FeSO4 ବି ଏକୁଟିଆ ରହି ରହି ବ୍ରେକ୍ଡାଉନ୍ ହେଇ ହେଇକି ସେ କ'ଣ ହେଲା ନା Fe2O3 plus SO2 plus SO3ରେ ଭାଙ୍ଗିଗଲା। ତ ଇଏ ଫାଷ୍ଟ ମାନେ କ'ଣ ଥିଲା ନା ଗ୍ରୀନ୍ କଲର୍, ଏକଦମ ଗ୍ରୀନ୍ ଫରେଷ୍ଟ। ନିଆଁ ଲାଗିଗଲା, ସବୁ ଅଲଗା ଅଲଗା ହେଇଗଲେ, ତ ଏକଦମ ସବ୍ ସାଫ, ତ ହ୍ୱାଇଟ୍ କଲର୍। ତାପରେ ଯେଉଁ Fe2 3 ହେଇଗଲା ପୁଣି ଭାଙ୍ଗି, ତ ଇଏ ହେଇଗଲା ଏକଦମ ବ୍ରାଉନ୍ କଲର୍। ଦରକାର ପଡ଼େ ନା ଦୁଃଖରେ ଏକଦମ ରହିବେ ଯଦି ଯେଉଁ ଜିନିଷ ନିଡ଼୍ ହୁଏ ବୋତଲ ବୋତଲ, ତ ସେ ବ୍ରାଉନ୍ କଲର୍, ଏ ତ ମୁଣ୍ଡେ ରହିବ ବ୍ରାଉନ୍ କଲର୍। ତାପରେ ଯେଉଁ SO2 SO3, ଏମାନେ କ'ଣ ହେଉଛନ୍ତି ନା burning sulphur, burning sulphur gas। ବୁଝୁଛି ବୋଲେ ଷ୍ଟୋରି ମନେ ରହିଲା ତ? ହେଲା। ୟାଙ୍କର ସ୍ମେଲ୍ କେମିତିଆ ନା SO2 SO3 ନା ବର୍ଣ୍ଣିଂ ସଲଫର, ଏଇଟା ହେଉଛି ଆମର ସ୍ମେଲ୍। ବୁଝିଗଲା ବୋଲେ ଛୋଟିଆ ଷ୍ଟୋରିରେ ମନେ ରଖିବେ। ସେମିତି ଯଦି ଆପଣ କ୍ୱେଶ୍ଚନ୍ ଦେଖିବେ FeSO4, ଯଦି କ୍ରିଷ୍ଟାଲ ଫର୍ମ ପଚାରେ 7H2, ଗୋଟେ କପର ସଲଫେଟ୍ର ଅଛି CuSO4 5H2। ଇଏ ହେଉଛି ଗ୍ରୀନ୍ ଭିଟ୍ରଲ୍ ଆଉ ଇଏ ହେଉଛି ଆପଣଙ୍କର ବ୍ଲୁ ଭିଟ୍ରଲ୍। ଓକେ, ଏଇ ଜିନିଷ ଟିକେ ମନେ ରଖିଦେବେ, ଟିକେ ମାର୍କିଂ କରିକି ଲେଖିଦେବେ। ଓକେ।
ଦେଖ, ସେଇ ଜିନିଷ ହିଁ କହିଛି। ଯେତେବେଳେ ସଲଫର ଡାଇ ମାନେ FeSO4କୁ ଆମେ ହିଟ୍ କରାଉଛେ, ସେ ଭାଙ୍ଗିକି ଆମର କ'ଣ ହେଉଛି? Fe2O3 ଆଉ ସଲଫର ଡାଇଅକ୍ସାଇଡ଼ ଆଉ ସଲଫର ଟ୍ରାଇଅକ୍ସାଇଡ଼ରେ ହେଲେ ଫେରିକ୍ ଅକ୍ସାଇଡ଼ ଗୋଟେ କଠିନ ପଦାର୍ଥ। ସେଥିପାଇଁ ଆମର ଫେରିକ୍ ଅକ୍ସାଇଡ଼ Fe2O3କୁ ସଲିଡ଼ ବୋଲି ମଧ୍ୟ ମେନସନ୍ କରାହେଇଛି। ବୁଝିହେଲା ପିଲେ? ଆଉ ଗୋଟେ ଡିଟୋ ସେମ୍ ଏକ୍ଜାମ୍ପଲ୍ ଦେବି, PbNO3 ବା ଲେଡ୍ ନାଇଟ୍ରେଟ୍ ଅଛି କି ଏଇଟା? ହଁ, ଅଛି। ଦେଖ, ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେଉଛି, ଏହା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ PbNO3 whole ଟୁକୁ ଆମେ ହିଟ୍ ଦେଉଛେ, ସେ ଭାଙ୍ଗିକି କ'ଣ ହେଉଛି ନା 2 PbO oxide, lead oxide plus 4 NO2 nitrogen oxide ଆଉ ଅକ୍ସିଜେନ୍। ବୁଝି ହେଉଛି ପିଲେ? କିନ୍ତୁ ଏଠି ଯଦି କଲର୍ ପଚାରେ, ଲେଡ୍ ନାଇଟ୍ରେଟ୍ ହେଉଛି କଲର୍ଲେସ୍। ଓକେ, ଲେଡ୍ ନାଇଟ୍ରେଟ୍ ହେଉଛି କଲର୍ଲେସ୍ ଆଉ ଫର୍ମ କରେ ୟେଲୋ ଲିଡ୍ ଅକ୍ସାଇଡ଼। ଯେଉଁ ଲେଡ୍ ଅକ୍ସାଇଡ଼ ଆସିଲା, ତା କଲର୍ କେମିତି ପିଲେ ରହିବ ନା ୟେଲୋ କଲର୍ ହେଲା। ମାନେ ଇଏ ତ ଟାଟି ସେ ଟାଇପ୍ର, ୟାକୁ ମନେ ରଖି ଇଏ ହେଉଛି ୟେଲୋ କଲର୍। କିନ୍ତୁ ଲେଡ୍ ନାଇଟ୍ରେଟ୍ ହେଉଛି କ'ଣ ନା କଲର୍ଲେସ୍। ବୁଝିହେଉଛି ପିଲେ? ଏତିକି ଜିନିଷ ସରିଲା ଆମର, ତାପୀୟ ବିଘଟନ ସରିଲା। ବର୍ତ୍ତମାନ ହେଉଛି କ'ଣ ନା ଆଲୋକୀୟ ବିଘଟନ। ଯେତେବେଳେ ଆଲୋକ ପଡ଼ୁଛି, ଏ 2 AgCl ଆଉ AgBr ଅଛି, ଯେତେବେଳେ ସୂର୍ଯ୍ୟାଲୋକ ବା ସନଲାଇଟ୍ ପ୍ରେଜେନ୍ସରେ ରହିଲେ ସେ କ'ଣ ହେଇଯିବ ନା 2 Ag plus Cl2, ଇଏ ହେଇଯିବ 2 Ag plus Br2। ତ ଏଇ ଦୁଇଟା ୟୁଜ୍ କେଉଁଠି ହୁଏ ନା ଯେତେବେଳେ ଆମର କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ଯେଉଁ ରିଲ୍ସ ଆପଣ ମାନେ ସେ ଇନଷ୍ଟାଗ୍ରାମ ରିଲ୍ସ କଥା କହୁନି ପିଲେ, ଆଗରୁ ମାନେ ରିଲ୍ସ ଯେଉଁ କ୍ୟାମେରା ନା ରିଲ୍ସ ପଡ଼ୁଥିଲା, ଠିକ୍ ଅଛି, ଗୋଟେ ଛୋଟିଆ ଛୋଟିଆ ଏକଦମ ଫ୍ରେମ୍ ଥିବ, ସେଥିରେ ଗୋଟେ ଗୋଟେ ପିକ୍ଚର ଯେଉଁ ନେଗେଟିଭ୍ ଫଟୋ ଆପଣ ଦେଖନ୍ତି ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର, ସେ ଜିନିଷ ଏଥିରେ ଥାଏ। ଛୋଟିଆ ଛୋଟିଆ ରିଲ୍ ହେଇଥିବ, ତାକୁ ହିଁ ନେଇକି ଷ୍ଟୁଡ଼ିଓରେ ଧୁଆଧୁଇ କରି ଫଟୋ କାଢ଼ନ୍ତି। ଓକେ ପିଲେ, ତ ସେଠି ଏଇଟା ୟୁଜ୍ ହୁଏ। ତ ଇଏ ହେଉଛି ଆଲୋକୀୟ ବିଘଟନ। ଆଉ ଗୋଟେ ଜିନିଷ ଦେଖ, ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୁଏ ସେଗୁଡ଼ୁ ତାପଶୋଷୀ ବା ତାପଗ୍ରାହୀ। ଏ ଲାଇନ୍ଟା ପିଲା ମନେ ରଖନ୍ତୁ, ଷ୍ଟାର ମାର୍କ କରିକି। ତାପଗ୍ରାହୀ ପିଲା ମନେ ରଖନ୍ତୁନି, ହେଲା। ତ ଆମେ କ'ଣ ଜାଣିଲେ? ଷ୍ଟାର୍ଟିଂରେ ପଢ଼ିଥିଲେ, ଯେଉଁଥିରେ ତାପ ନିର୍ଗତ ସେ ହେଉଛି କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେଉଁଠି ତାପ ନିଡ଼୍ ହେଉଛି, ଆମର ଏଇଠି ସୂର୍ଯ୍ୟାଲୋକ ହେଲା କି ତାପ ଦେଲେ, ତ ସେଠି ଯେଉଁଠିକି ମାନେ ତାପ ଦରକାର ହେଉଛି, ଆମକୁ ତାପ ଦେବାକୁ ପଡ଼ିବ, ସେମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ତାପଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା, ଯେଉଁଠିକି ଏନର୍ଜି ଆମକୁ ଦେବାକୁ ପଡ଼ିବ। ସିଲଭର କ୍ଲୋରାଇଡ଼୍ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେଉଛି। ସିଲଭର କ୍ଲୋରାଇଡ଼୍ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେଉଛି। ସିଲଭର କ୍ଲୋରାଇଡ଼୍ କଥା ଯଦି କହେ, ଇଏ ହେଉଛି ଆମର ହ୍ୱାଇଟ୍ କଲର୍ର। ଆଉ ଯଦି AgBr କଥା କହେ, ସିଲଭର ବ୍ରୋମାଇଡ଼୍, ସିଲଭର ବ୍ରୋମାଇଡ଼୍ ହେଉଛି ଆମର ଲାଇଟ୍ ୟେଲୋ। ଓକେ ପିଲେ, ଏ ଦୁଇଟା ଜିନିଷ ଖାଲି ଆପଣ ମନେ ରଖିବାର ଅଛି, ବାସ୍। ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ, ଯେତେବେଳେ ଅମ୍ଳୀକୃତ ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ତା ବିଘଟିତ ହୋଇ କ୍ୟାଥୋଡ଼ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଏନୋଡ଼ ଠାରେ ଅକ୍ସିଜେନ୍ ଗ୍ୟାସ୍। ଷ୍ଟାର୍ଟିଂରୁ ପଢ଼େଇଛି, ହାଇଡ୍ରୋଜେନ୍ ମାନେ ଜଳ ଭାଙ୍ଗି ପୁଣି ହାଇଡ୍ରୋଜେନ୍ ଅକ୍ସିଜେନ୍ ହେଇପାରିବ। ଏଠି ବିଦ୍ୟୁତ ବିଶ୍ଳେଷଣ ହେଉଛି। ଓକେ ବୋଲେ ଗୋଟେ ପ୍ଲାଷ୍ଟିକ୍ ମଗ ନେବ, ଏନୋଡ଼ କ୍ୟାଥୋଡ଼ ରହିଲା, ହେଲା। ଲେଫ୍ଟ ସାଇଡ଼୍ରେ ଏନୋଡ଼, ରାଇଟ୍ ସାଇଡ଼୍ ରହିଲା ମୋର କ୍ୟାଥୋଡ଼। ଏନୋଡ଼ କ୍ୟାଥୋଡ଼ରେ କ'ଣ ହେବ? ପାଣିରେ ହେଲା ମୁଁ କିଛି ପରିମାଣ କ'ଣ ହେବ, ଏସିଡ଼୍ ପକାଇବି, ହେଲା। କାହିଁକିନା ଯେହେତୁ କ'ଣ ପାଇଁ ଏସିଡ଼୍ ପକା ହୁଏ ପିଲେ ନା ଯେହେତୁ ୱିକ୍ ୱାଟର୍ ବା ପାଣି କ'ଣ ହେଉଛି ନା ପୋର୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ତ ତାକୁ pure water poor conductor of electricity, ତ ଏସିଡ଼୍ ପକାଇବା ଦ୍ୱାରା ଆଉ ଟିକେ ବେଟର୍ ଆପଣଙ୍କର ବ୍ରେକ୍ଡାଉନ୍ ହୁଏ। ଏ ଜିନିଷ ମନେ ରଖିବେ। ଏନୋଡ଼ ଠାରେ ଆମର କ'ଣ ଆସିବ? କ୍ୟାଥୋଡ଼ ଆଉ ଏନୋଡ଼ ଦୁଇଟା ଲାଗିଛି, ଗୋଟେ ବ୍ୟାଟେରୀ ସହିତ କନେକ୍ଟର ହେଇଛି। ଏଠି କନେକ୍ଟ ଯେତେବେଳେ ଷ୍ଟାର୍ଟ ହେବ, ଏଠି ବ୍ରେକ୍ଡାଉନ୍ ହେବ, ବୁଝିପାରୁଛି? ଗୋଟେ ସାଇଡ଼୍ରେ ଆମର କ୍ୟାଥୋଡ଼ ଠାରେ ଆସିବ ହାଇଡ୍ରୋଜେନ୍, ଏନୋଡ଼ ଠାରେ ଆସିବ ଅକ୍ସିଜେନ୍। କ୍ୟାଥୋଡ଼ ଠାରେ ଆସିବ ହାଇଡ୍ରୋଜେନ୍, ଏନୋଡ଼ ଠାରେ ଆସିବ ଅକ୍ସିଜେନ୍। ବା ୟାକୁ ଆପଣ ଗୋଟେ ଟ୍ରିକ୍ ମନେ ରଖିପାରିବେ, ଚୋଆ ଚୋଆ ଚୋଆ, ହେଲା ଚୋଆ। କ୍ୟାଥୋଡ଼ ଠାରେ ଆସିବ ହାଇଡ୍ରୋଜେନ୍ ଆଉ ଏନୋଡ଼ ଠାରେ ଆସିବ ଅକ୍ସିଜେନ୍, ହେଲା। ଚୋଆ ମନେ ରଖିବେ, ନହେଲେ ଚାଓ ଚାଓ ବି ମନେ ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଚୋଆ ଚାଓ ଯେମିତି ଆପଣ ମନେ ରଖିପାରିବେ, ହେଲା। ନହେଲେ ଆଉଚ୍ ଆଉଚ୍ ବି ହେଇପାରିବ, ହେଲା। ଏନୋଡ଼ ଠାରେ ଅକ୍ସିଜେନ୍, କ୍ୟାଥୋଡ଼ ଠାରେ ହାଇଡ୍ରୋଜେନ୍, ଆଉଚ୍। ଓକେ।
ପିଲେ, I Hope ସେ ଯେତିକି ଆପଣ ରିଆକ୍ସନ୍ ପଢ଼ିଲେ ପ୍ରିଭିୟସ୍ରେ, ଶୋଷଣ ପ୍ରତିକ୍ରିୟା ପଢ଼ିଲେ ଆଉ ବିଘଟନ ପ୍ରତିକ୍ରିୟା ପଢ଼ିଲେ, ତାପୀୟ ବିଘଟନ, ଆଲୋକୀୟ ବିଘଟନ ଆଉ ବିଦ୍ୟୁତ ବିଶ୍ଳେଷଣ ବା ବିଦ୍ୟୁତ ଦ୍ୱାରା ବିଘଟନ, ଏ ତିନିଟା ଜିନିଷ ଯେଉଁ ପଢ଼ିଲେ, I Hope ସେ ସବୁ ଜିନିଷ ଆପଣଙ୍କୁ କ୍ଲିଅର୍ ଥିବ। ଆଲୋକୀୟ, ତାପୀୟ ଆଉ ବିଦ୍ୟୁତ, ଠିକ୍ ଅଛି। ତିନିଟାଙ୍କ ପିଲେ ଇଜି ଇଜି, ବାସ୍ ଖାଲି ମନେ ରଖିଥିବେ, କାଳେ ସର୍ଟ କ୍ୱେଶ୍ଚିନ୍ ଆସିପାରେ। ବୁଝିହେଉଛି ପିଲେ? ବର୍ତ୍ତମାନ ଆମେ ଯିବା କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ମିନ୍ସ ଗୋଟେ ରିପ୍ଲେସମେଣ୍ଟ, ବାସ୍ ବାସ୍ ଗୋଟେ ଡିସପ୍ଲେସମେଣ୍ଟ। ଗୋଟେ ମୌଳିକ ଆସିବ, ହେଲା, ଅନ୍ୟ ଏକ ଯୌଗିକର ମୌଳିକ ଅପସାରଣ କରିକି ପଳେଇବ। ମାନେ ସପୋଜ ଦୁଇ ଜଣ ସାଙ୍ଗ ଅଛନ୍ତି, ଚିଙ୍କୁ ଆଉ ମିଙ୍କୁ, ହେଲା। ଦୁଇ ଜଣ ସାଙ୍ଗ ଅଛନ୍ତି, ଚିଙ୍କୁ ଆଉ ମିଙ୍କୁ। ତ ଯେତେବେଳେ ଆପଣ ସ୍କୁଲ ଲାଇଫରୁ ସପୋଜ ଦୁଇ ଜଣଙ୍କ ବହୁତ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ତ ଆପଣ ଡିସାଇଡ଼୍ କରି ଗୋଟେ କଲେଜ ଗଲେ। କିନ୍ତୁ କଲେଜ ଗଲା ପରେ କ'ଣ ହୁଏ ନା ଚେଞ୍ଜେସ୍ ହେଇଯାଏ, ଆମର sound circle, friend circle change ହେଇଯାଏ। ତ ଚିଙ୍କୁ ଆଉ ମିଙ୍କୁ ଅଛନ୍ତି। ତ ଯେତେବେଳେ କଲେଜ ଗଲେ, ତାଙ୍କୁ ଆଉ ଗୋଟେ ବେଟର୍ ସାଙ୍ଗ, ସପୋଜ ରାହୁଲ ଦେଖା ହେଇଗଲା। ତ ଚିଙ୍କୁ କ'ଣ କଲା? ମିଙ୍କୁକୁ ସବଷ୍ଟିଟ୍ୟୁଟ୍ କରିକି ରାହୁଲ ସାଥିରେ ପଳେଇଲା। ବୁଝିହେଉଛି ବୋଲେ? କି ସପୋଜ ଗୋଟେ ଟ୍ରିପଲ୍ ଫ୍ରେଣ୍ଡ ଗ୍ରୁପ୍ ଅଛି, ରାହୁଲକୁ ବେଟର୍ ସାଙ୍ଗ ମିଳିଲା ଚିଙ୍କୁ, ତ ରାହୁଲ ଆସିକି ଚିଙ୍କୁକୁ ନେଇକି ପଳେଇଲା। ତ ଏମିତି ହିଁ ଡିସପ୍ଲେସମେଣ୍ଟ ହୁଏ, ମାନେ ଜଣ ଜାଗା ସବଷ୍ଟିଟ୍ୟୁଟ୍ ହୁଏ। ତ ଗୋଟେ ମୌଳିକ କ'ଣ କରିବ ନା ଗୋଟେ ଯୌଗିକର ମୌଳିକକୁ ଅପସାରଣ କରିବ। ଗୋଟେ ଯୌଗିକ ମାନେ ଦୁଇ ଜଣ ମିଶିକି ଅଛନ୍ତି, ଇଏ ମୌଳିକ ଆସିବ, ୟାକୁ ନେଇକି ପଳେଇବ, ଏକ୍ସକୁ ହଉ ୱାଇକୁ ହଉ ନେଇକି ପଳେଇବ। ତ ବେସିକାଲି ଯେତେବେଳେ ଆମେ କପର ସଲଫେଟ୍ ଦ୍ରବଣ, ସପୋଜ ଏକ୍ଜାମ୍ପଲ୍ ନିଅନ୍ତୁ, କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା, ଲୁହା କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଏହା କପରକୁ ବିସ୍ଥାପିତ କରିଦିଏ। ଆମେ ରିଆକ୍ଟିଭିଟି ସିରିଜ୍ ପଢ଼ିବା ବେଲେ ଥାର୍ଡ଼ ଚାପ୍ଟରରେ, ତଥାପି ଆପଣ ଜାଣିଦିଅନ୍ତୁ ଧାତୁମାନ ସକ୍ରିୟତା କ୍ରମ ହେଲା। ଏଠି ସିମ୍ପଲ୍ ଟେକ୍ନିକ୍ ଏଇଆ, କଟ୍ରିନା ହେଲା, कटरीना ने कार मांगी ऑल्टो जेन फरारी, फिर भी क्यों मिली ସିଲଭର ଅଡି? ହେଲା, HG, HGର ମର୍କ୍ୟୁରି, ତ ମର୍କ୍ୟୁରି ପାଇଁ ମିଲି କହୁ ହେଲା। कटरीना ने कार मांगी ऑल्टो जेन फेरारी, फिर भी क्यों मिली ସିଲଭର ଅଡି? ତ ମଝିରେ ଆସିବ ହାଇଡ୍ରୋଜେନ୍ ପିଲେ, ବାସ୍। फिर भी ତ फिर भी HI, ତ ଏଚ୍ ଫର୍ ହାଇଡ୍ରୋଜେନ୍। ଓକେ, ତ ଦେଖ, ଆମେ ଯେଉଁ ପଢ଼ିଲେ ରିଆକ୍ସନଟା କ'ଣ ନା Fe plus CuSO4। ଆମେ ତ ରିଆକ୍ଟିଭିଟି ସିରିଜରେ ଯିବା, Fe ଆସିଲା ଏଇଠି, ଆଉ Cu କେଉଁଠି? ତା ତଳେ ଆସୁଛି। ତା ମାନେ Fe ଆଉ Cu ଭିତରୁ ପାୱାରଫୁଲ୍ ବେଶୀ କିଏ? Fe। କାହିଁକିନା ଏଫିଟା ଉପରେ ରହୁଛି, Fe ବହୁତ ପାୱାରଫୁଲ୍, ତା ତଳେ ଆସୁଛି କପର। ତ Fe ଯେହେତୁ ଅଧିକା ପାୱାରଫୁଲ୍ ଥିଲା, ଇଏ ଆସିକି କ'ଣ ହେଲା ନା CuSO4କୁ ନେଇକି ପଳେଇଲା। ତ ଆଉ ବଣ୍ଡ ବାନ୍ଧିଲା ତା ସହିତ FeSO4, ହେଲା, ବାକି ଖାଲି ରହିଗଲା କପର। ତ ଇଏ ହେଉଛି ଆମର ଡିସପ୍ଲେସମେଣ୍ଟ ରିଆକ୍ସନ୍। ବା ସିମ୍ପଲି ଆପଣ ଏମିତି ବୁଝନ୍ତୁ କି AB plus C, ଇଏ ନେଇକି ପଳେଇଲା AB plus C, ବା ଆପଣଙ୍କର AC plus B ବି ହେଇପାରିବ। ଠିକ୍ ଅଛି, ଦେଖିକି ହେଲା। ସିମିଲାରଲି ଫାଷ୍ଟରେ ବି ଷ୍ଟାର୍ଟିଂରେ ଗୋଟେ ଏକ୍ଜାମ୍ପଲ୍ ପଢ଼ିଥିଲେ କି Zn plus H2SO4। ଏ ବର୍ତ୍ତମାନ ZN ଆଉ ହାଇଡ୍ରୋଜେନ୍ ଭିତରେ ବେଶୀ ପ୍ରତିକ୍ରିୟାଶୀଳ କିଏ ନା ZN। Hydrogen ତ ତଳେ ରହିଲା। ତ ZN ଆସିକି କ'ଣ କରିବ ନା SO4 ସହିତ ବଣ୍ଡ ବାନ୍ଧିଦେବ। ତ ZnSO4 plus hydrogen. Okay ପିଲେ, I Hope ବୁଝି ହେଉଥିବେ ସବୁ ଜିନିଷକୁ। ଷ୍ଟ୍ରକ୍ଚର ଜିନିଷ ପୁରା ବୁକ୍ର ସବୁ ଜିନିଷ ମୁଁ ଏଠି ଗିଭେନ୍ କରିଛି, ପର୍ସନାଲ୍ ନୋଟ୍ସକୁ ବି ବନେଇଛି। ତ ସବୁ ଜିନିଷ ଆପଣ ପଢ଼ିବେ, ସବୁ ଜିନିଷ ଆପଣ କ୍ଲିୟର୍ ହେଇଯିବ। Fe plus CuSO4, FeSO4, iron sulphate ହେଲା, କପର ଅଲଗା ହେଇଗଲା। ଗୋଟେ ମୌଳିକ ବାସ୍ ଅନ୍ୟ ଏକ ଯୌଗିକର ମୌଳିକ ଅପସାରଣ କରିଦେବ, ଯୌଗିକଟାକୁ ବ୍ରେକ୍ କରିଦେବ ବାସ୍। ମୁଁ ତ ସିଙ୍ଗଲ ଏସ୍ ଏକାଠି କେନ୍ଦ୍ରକୁ ତ ବଣ୍ଡ ଭାଙ୍ଗିଦେବି, ତାକୁ ନେଇକି ପଳେଇବି ବାସ୍। ଏ ମାଇଣ୍ଡ ସେଟ୍ ତାଙ୍କର ଡିସପ୍ଲେସମେଣ୍ଟ ବାଲାଙ୍କର, ତାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ଏଠି ବି ସେମିତି CuSO4 ଭାଙ୍ଗିଗଲା, ହେଲା। PbCuCl2ରେ ସେମିତି କପର କ୍ଲୋରାଇଡ଼୍ ହେଇଯିବ ଲେଡ୍ କ୍ଲୋରାଇଡ଼୍। ବାକି ବୋଲେ ରିଆକ୍ଟିଭିଟି ସିରିଜକୁ ଦେଖିଥିବେ, କାହିଁକି ନା ଯଦି ବାଇଚାନ୍ସ ରିଆକ୍ସନରେ କିଛି ଭୁଲ ଆସିଗଲା, ସପୋଜ ମୁଁ ଯେମିତି କହିବି କି ZnSO4 plus Fe, ତ ଏଠି କ'ଣ ପିଲେ ରିଆକ୍ସନ୍ ହେବ କି ZN ଆସିଲା, ଯେଉଁ Fe ଆସିଲା SO4କୁ ନେଇକି ପଳେଇବ? କଦାପି ହେବନି ପିଲେ, କାହିଁକିନା ଏଫିଟା ଗୋଟେ କମ୍ ରିଆକ୍ଟିଭ୍ ମେଟାଲ। ତ କେମିତି Fe ଆସିକି ଆକୁ ଭାଙ୍ଗିକି ନେଇଯିବ? କାହିଁକିନା ଏଠି ତ ବଣ୍ଡ ଷ୍ଟ୍ରଙ୍ଗ ଅଛି ନା, ZN powerful ଅଛି ବହୁତ।
ତ ବାସ୍ ରିଆକ୍ଟିଭିଟି ସିରିଜ୍ ଯେତେବେଳେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଦେଉଛି ନା, ଦେଖିବେ କାଳେ ବାଇଚାନ୍ସ ସେ ଆପଣଙ୍କୁ ଭୁଲ କରିବା ପାଇଁ ଏକ୍ଜାମ୍ରେ ପଚାରୁଥିବ, ସେ ଜିନିଷ ଦେଖିବେ। ଡବଲ୍ ଡିସପ୍ଲେସମେଣ୍ଟ ପିଲେ, ବିସ୍ଥାପନରେ ଡିସପ୍ଲେସମେଣ୍ଟରେ ଗୋଟେ ଯୌଗିକ ଭାଙ୍ଗିଥିଲା, ଏଠି କ'ଣ ହେବ ନା ଦୁଇଟା ଯୌଗିକ ଭାଙ୍ଗିଯିବେ। ତ ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟେ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହୁ। Na2SO4 ଥିଲା, ଇଏ ଭାଙ୍ଗିଗଲା। BaCl2 ଥିଲା, ଇଏ ଭାଙ୍ଗିଗଲା। ହେଲା, ପୁରା ଅଲ୍ଟରନେଟ୍ ହେଇଯିବେ। 2ରୁ 4 ହେଇଯିବେ, ତାପରେ ପୁରା ଅଲ୍ଟରନେଟ୍ ହେଇଯିବେ। Na2 ପଳେଇ ଆସିବ Cl ପାଖକୁ, SO4 Ba ସହିତ ବଣ୍ଡ ବାନ୍ଧିବ। ତ ହେଇଗଲା କ'ଣ? BaSO4 ଆଉ NaCl। ବୁଝିଗଲା ପିଲେ? ଏଥିରେ ବେରିୟମ୍ ସଲଫେଟ୍ର ଧଳା ଅବକ୍ଷେପ ସୃଷ୍ଟି ହୁଏ। ଦେଖ ପିଲେ, ଯେତେବେଳେ ପ୍ରେସିପିଟେସନ୍ ସେତେବେଳେ ରିଆକ୍ସନ୍ ହେବ ଯେଉଁଠି ଆପଣ ଦୁଇଟା ଆକ୍ୱାସ୍, ଦେଖନ୍ତୁ ଏଠି ଦୁଇଟା ଆକ୍ୱାସ୍ ଅଛି, ହେଲା। ଇଏ ଯେତେବେଳେ ବାହାରିବ ନା, ଗୋଟେ ସଲିଡ୍ ଆଉ ଗୋଟେ ଥିବ ଆକ୍ୱାସ୍, ଗୋଟେ ସଲିଡ୍ ଆଉ ଗୋଟେ ଆକ୍ୱାସ୍ ଥିବ। ମାନେ Na2SO4 aqueous ଥିଲା ପ୍ଲସ୍ BaCl2, ଆପଣଙ୍କ ବାହାରିବ କ'ଣ ନା barium sulphate, BaSO4। Saving PDF. BaSO4 ଇଏ ହେଇଯିବ କ'ଣ ଆପଣଙ୍କର ସଲିଡ୍, ହେଲା। ଆଉ 2 NaCl ଇଏ ରହିବ ବି ଆକ୍ୱାସ୍। ଓକେ, ତ ଆମର ବେରିୟମ୍ ସଲଫେଟ୍ର ଏକ ଧଳା ଅବକ୍ଷେପ ସୃଷ୍ଟି ହୁଏ। ଦ୍ୱୈତ ବିସ୍ଥାପନ is same. ବାକି ଯଦି ଛୋଟ ଛୋଟ ଜିନିଷ ଇଏ ଜାଣିଲେ। ଆଉ ପିଲେ ଦେଖ, ଯେତେବେଳେ ଆମେ କିଛି ଦଉଛୁ ତାକୁ କୁହାଯାଏ କାଟାଲିଷ୍ଟ। କାଟାଲିଷ୍ଟ କ'ଣ ନା ଗୋଟେ ରିଆକ୍ସନକୁ କେତେ ଫାଷ୍ଟ କିମ୍ବା ସ୍ଲୋ ଜିନିଷକୁ ୟୁଜ୍ କରିବା ପାଇଁ ଆମେ କାଟାଲିଷ୍ଟ ୟୁଜ୍ କରୁ। କିଛି ବଡ଼ ଜିନିଷ ନାହିଁ ପିଲା, ଛୋଟିଆ ଜିନିଷଟା କାଟାଲିଷ୍ଟ ଆମେ ତାକୁ କହୁ। କି ମାନେ ଗୋଟେ ଏକ୍ଜାମ୍ପଲ୍ ସପୋଜ ଧରନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମାନନ୍ତୁ କି ସପୋଜ ସେଇ ଚିଙ୍କୁ ଆଉ ମିଙ୍କୁ ଅଛନ୍ତି, ହେଲା। ଚିଙ୍କୁ ଆଉ ଅଛନ୍ତି, ଆଉ ଜଣେ ଆସିକି କହିଲା, "ଆରେ, ତା ସାଥିରେ ମିଶିବୁନି, ଇଏ ଖରାପ ପିଲାଟା।" ପୁଣି ଇଏ ଆସିକି କହିଲା, "ଏଇ, ତା ସାଥିରେ ମିଶିବୁନି, ସେ ଖରାପ ପିଲାଟା।" ହେଲା, ତ ମାନେ ଦୁଇ ଜଣ ଭିତରେ ବାସ୍ ଖାଲି ନିଆଁ ଲଗେଇବା କଥା। ଯେମିତିକି ମାନେ ଆମର ଯେଉଁ ବନ୍ଧୁ କୁଟୁମ୍ବ, ମାଉସୀ ଘର, ମାମୁଁ ଘର ଲୋକ କରନ୍ତି, ବାସ୍ ଖାଲି ନିଆଁ ଲଗେଇବା ସେ ଜିନିଷ କାମ। ତ ମାନେ ରିଆକ୍ସନକୁ ସ୍ପିଡ଼ ଅପ୍ କରିବା ପାଇଁ ହେଉଛି। ମାନେ ଏଠି ଯେଉଁ କାଟାଲିଷ୍ଟ, ଆମେ ଯେଉଁ ସନଲାଇଟ୍ ଲେଖୁଛେ କି ହିଟ୍ ଲେଖୁଛେ ବା କିଛି ଏଲିମେଣ୍ଟ ଲେଖିଦେବା, ତ ଏମାନେ ଗୋଟେ ଗୋଟେ କୁହନ୍ତି କାଟାଲିଷ୍ଟ। ଏ ରିଆକ୍ସନକୁ ଆଉ ଟିକେ ଫାଷ୍ଟ କରିବା, ସ୍ଲୋ କରିବାରେ ୟୁଜ୍ ହୁଏ, ହେଲା। ତ ମୁଁ ଜାଣିଛି ବହୁତ ପିଲା ଡିଷ୍ଟ୍ରାକ୍ଟ ହେଉଥିବେ, ହେଲା। ଡିଷ୍ଟ୍ରାକ୍ସନ୍ ପିଲା ଜମାରୁ ହୁଅନ୍ତୁନି 2 ମିନିଟ୍ ମେସେଜ୍ ପାଇଁ, ହେଲା। ସବୁ ଜିନିଷକୁ ସାଇଡ଼୍ କରନ୍ତୁ, ନିଜ ବାପା ମାଆଙ୍କ କଥା ଭାବନ୍ତୁ, ନିଜ କ୍ୟାରିୟର କଥା ଭାବନ୍ତୁ। ଆପଣ ମାନେ ଯେଉଁ ଏକ୍ଜାମ୍ ବି ଦେଉଛନ୍ତି ନା, ଭାବନ୍ତୁ କି ମାନେ ଥରେ ଆଜି ଏମିତି ପଢ଼ିଦେବେ ନା କି ଆଉ ଜୀବନ ସାରା ମୋତେ ପଢ଼ିବାକୁ ହିଁ ପଡ଼ିବନି, ସେୟା ଭାବିକି ଫୋକସ୍ କରନ୍ତୁ। ଓକେ ପିଲେ, ତ I think ସବୁ ଜିନିଷ ବୁଝିଲେ। ଖାଲି ଲାଷ୍ଟ ଆମର ସେକ୍ସନ୍ ରହିଲା କି ଜାରଣ ଆଉ ବିଜାରଣ ଉପରେ। ଜାରଣ ଆଉ ବିଜାରଣ ହେଉଛି କ'ଣ? ଯେଉଁ ରାସାୟନିକ ପଦାର୍ଥଟି ଅକ୍ସିଜେନ୍ ଲାଭ କରିବ କିମ୍ବା ହାଇଡ୍ରୋଜେନ୍ ହରେଇବ। ଆଡ଼ିସନ୍ ଅଫ୍ ପେନ୍ ସରିବ, ବହୁତ ପ୍ରୋବ୍ଲେମ୍ ହେଉଛି ଟ୍ୟାବ୍ରେ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜାରଣ ମିନ୍ସ କ'ଣ? ଜଳିବ। ଜଳିବ କ'ଣ? ତ ଅକ୍ସିଜେନ୍ ଦରକାର, ହେଲା। ତ ଅକ୍ସିଜେନ୍ ମିଶିବ ନହେଲେ ନାହିଁ, ଅକ୍ସିଜେନ୍ ମିଶିବ ଓ ହେଲା, ଅକ୍ସିଜେନ୍ ମିଶିବ ନହେଲେ ନାହିଁ ହାଇଡ୍ରୋଜେନ୍କୁ ସେ ହରାଇବ, ସେଠି ଜାରଣ ହେବ। ଯେମିତି କପର ଥିଲା, ଏଠି ଅକ୍ସିଜେନ୍ ମିଶିକି କ'ଣ ହେଲା? କପର ଅକ୍ସାଇଡ଼ ହେଇଗଲା। ଓକେ, ବିଜାରଣରେ ଜଷ୍ଟ ଜାରଣର ଇଏ ହେଉଛି ଅପୋଜିଟ୍। ଅପୋଜିଟ୍ ମାନେ ସେ କ'ଣ କରିବ? ଅକ୍ସିଜେନ୍ ହରେଇ ଦେବ ନହେଲେ ନାହିଁ ହାଇଡ୍ରୋଜେନ୍କୁ ପାଇବ। ଦୁଇଟା ଜିନିଷ କରିବ, ହେଲା। ତ ୟାକୁ ଆମେ କହିବା ବିଜାରଣ। ବୁଝିଛି ବୋଲେ? କପର ଅକ୍ସିଜେନ୍ ମିଶିଲା, କପର ଅକ୍ସାଇଡ଼ ହେଲା। ଏଠି ତାପ ଲାଗିଛି, ହିଟ୍ ଦିଆ ହେଇଛି ମିଶିବା ପାଇଁ, ହେଲା। ପୁଣି CO2ରେ H2 ମିଶେଇଲା, Cu plus H2। ଯଦି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଲାଭ କରୁଛି, ତେବେ ପଦାର୍ଥଟି କ'ଣ ହେଲା? ଜାରିତ ହେଲା ବୋଲି କୁହାଯିବ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ହରାଇଦେଲା, ତାକୁ ଆମେ କହିବା ବିଜାରିତ। ସିମ୍ପଲ୍ ଦୁଇଟା ଜିନିଷ, ଆଉ କିଛି ଇଏ ନାହିଁ। ଓକେ, ତାପରେ ଆସୁଛି ବୋଲେ ଜାରଣ ବିଜାରଣ। ଗୋଟେ ରିଆକ୍ସନରେ, ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଦୁଇଟା ଜିନିଷ ହେଉଛି, ମୋର ଜାରଣ ବି ହେଉଛି, ବିଜାରଣ ବି ହେଉଛି, ତାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ଯେତେବେଳେ ଗୋଟେ ମୌଳିକ ଅକ୍ସିଜେନ୍ ହରେଇଲା ବେଳକୁ ଆଉ ଗୋଟେ ମୌଳିକ ଯଦି ଅକ୍ସିଜେନ୍ ପାଉଥିବ, ଯେମିତି CuOଟା ଅକ୍ସିଜେନ୍ ହରେଇକି Cu ହେଲା, ଅକ୍ସିଜେନ୍ ହରେଇଛି ତାମାନେ ବିଜାରଣ ହେଇଛି। ଇଏ ଅକ୍ସିଜେନ୍ ପାଇଛି, ତାମାନେ ଜାରଣ ହେଇଛି। ତାକୁ ଆମେ କହୁ ଜାରଣ ବିଜାରଣ ପ୍ରତିକ୍ରିୟା। ବିଜାରଣ ଜାରଣ ପ୍ରତିକ୍ରିୟା ବି ଚଳିବ, ଦୁଇଟାଙ୍କ ଠିକ୍ ଜିନିଷ।
ବାକି ସେମ୍ ସେମ୍ ଦୁଇଟା ଏକ୍ଜାମ୍ପଲ୍ ଦେଇ ZnOC ହେଲା, ZN ରୁ ସେ ZN ହେଇଗଲା, C ରୁ C ହେଇଗଲା। ଇଏ ଯେତେବେଳେ ବିଜାରଣ ହେଉଛି, ଇଏ ଜାରଣ ହେଇଗଲା। ବାକି ଏଇଟା ପିଲେ ଷ୍ଟାର ମାର୍କ କରିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। MnO2 4HCl, MnCl2 2H2Cl2 ହେଲା। କାର୍ବନ କ'ଣ ହେଇଛି ନା ସିରୁ ସିଓକୁ ଜାରିତ ହେଇଛି ଆଉ ZN ZNକୁ ବିଜାରିତ ହୋଇଛି। ପ୍ରତିକ୍ରିୟାରେ HCl ଆଉ Cl2 ଜାରିତ ହୋଇଥିବା ବେଳେ MnO2 ଆଉ MnCl2କୁ ବିଜାରିତ ହେଇଛି। ଓକେ ପିଲେ, ଲାଷ୍ଟ ଜିନିଷ ହେଲା effects of oxidation in life. କିଛି ନାହିଁ ପିଲେ, ସିମ୍ପଲ୍ ଜିନିଷ। କେତେଟା ଜିନିଷ ଆମର ଖାଲି ଲାଷ୍ଟକୁ ଇଏ ପାଇଁ ଦେଇଛି। ସଂକ୍ଷାରଣ ବା କୋରୋଜିନ୍। କୋରୋଜିନ୍ କ'ଣ ନା ଯେତେବେଳେ ଆମର ମେଟାଲ ସର୍ଫେସ୍ ହେଲା, ଧାତୁରେ ଅକ୍ସିଜେନ୍ କ'ଣ ମଏଶ୍ଚର ଅଛି ହେଲା, କିମ୍ବା ଏସିଡ଼୍ ବାଜିକି ହଉ, ଧୀରେ ଧୀରେ କ'ଣ ହେବ ନା ତା'ର ସରି ସରି ଆସିବା, କ୍ଷୟ ଘଟିବ। ଯେମିତିକି ଆମେ ପଢ଼ିଥିଲେ ଷ୍ଟାର୍ଟିଂରେ, ଲୁହାରେ କଳଙ୍କି ଲାଗୁଛି, ତମ୍ବା ବାସନରେ ସବୁଜ ଆସ୍ତରଣ ହେଉଛି। ତ ଏମାନେ ସବୁ ନା ଗୋଟେ ଗୋଟେ ସଂକ୍ଷାରଣ ବା କ୍ରମ, ମାନେ ଧୀରେ ଧୀରେ ସରିବ ହେଲା। ତ ଲୋହିତ ବାଦାମୀ ପ୍ରଲେପ ଯେଉଁ ପଡ଼ୁଛି ଜିନିଷ ଉପରେ, ଧାତୁ ଉପରେ, ତାକୁ ଆମେ କ'ଣ କହୁ? ଲୁହାର କଳଙ୍କି ବୋଲି କହୁ। ଏଇଭଳି ଭାବରେ ଅନେକ ଧାତୁ ଦ୍ୱିତୀୟ ରହିଥାନ୍ତି। ଯେମିତିକି ଆମେ ପଢ଼ିଲେ କ'ଣ କି ତମ୍ବାରେ ସବୁଜ ଆସ୍ତରଣ ରହୁଛି। ତ ଧୀରେ ଧୀରେ କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା କରିକି ଜଳୀୟ ବାଷ୍ପର ଅମ୍ଳ ଇତ୍ୟାଦି ସହିତ ଧାତୁ ପାତ୍ରଟି ଧୀରେ ଧୀରେ ସରିଯିବ। ଏହାକୁ ଆମେ କୁହାଯାଏ ସଂକ୍ଷାରଣ ବା କ୍ରମକ୍ଷୟ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ, କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ସବୁ ସଂକ୍ଷାରଣ ଉଦାହରଣ। ଆଚ୍ଛା, ଆଉ ନେକ୍ସଟ ହେଉଛି ଆମର କ'ଣ? ସଢ଼ା ଅବସ୍ଥା। ଦୁଇଟା ଜିନିଷ ଅଛି ପିଲେ। ରାନ୍ସିଡିଟି, ସଢ଼ା ଅବସ୍ଥା କ'ଣ ନା ଯେଉଁ ତୈଳ ଚର୍ବି ଜାତୀୟ ଖାଦ୍ୟ ବହୁତ ଦିନ ରହିଲେ ଜାରିତ ହୋଇ ସଢ଼ିଯାଏ ଆଉ ଗନ୍ଧାଏ ହେଲା। ଏଥିପାଇଁ ଚିପ୍ସ ପ୍ୟାକେଟ୍ ନାଇଟ୍ରୋଜେନ୍ ଭର୍ତ୍ତି କରନ୍ତି। ଆଚାର ଦେଖିବ ତେଲର ଗୋଟେ ଲେୟାର ଥାଏ ଉପରେ, କାହିଁକିନା ପ୍ରିଭେଣ୍ଟ କରେ। ଅକ୍ସିଜେନ୍ ଯେତେବେଳେ ରିଆକ୍ଟ କରିବାକୁ ଆସିବ, ଏ ଲେୟାର ଯେଉଁ ସେ ଭିତରକୁ ଯାଇପାରେନି। ସେଥିପାଇଁ ଆମେ କ'ଣ କରୁ ନା କଲର୍ କରୁ, ଲୁହା ଜିନିଷ ଉପରେ ଗୋଟେ କଲର୍ କରୁ, ବାଲିକାଗଜ ଘଷି କଲର୍ କରନ୍ତି ନା କି ରିଆକ୍ସନ୍ ନ ହଉ, କିଛି ଗୋଟେ ଲେୟାର ତାକୁ ଆଭଏଡ଼ କରିଦେଉ ହେଲା। କାହିଁକିନା ସଂକ୍ଷାରଣ ତ ମଟର ଗାଡ଼ି, ପୋଲ, ଲୁହା ବଡ଼ ଜାହାଜ ସବୁ ସମସ୍ତ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ତ ଲୁହାର ସଂକ୍ଷାରଣ ହେଉଛି ଗୋଟେ ଗୁରୁତର ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକ ବଦଳାଇବା ପାଇଁ ସବୁବେଳେ ବହୁତ ପଇସା ଦରକାର ହେଉଛି। ଆଉ ଓକେ ପିଲେ, ଚାପ୍ଟର ସରିଗଲା। ଆଣ୍ଟି ଅକ୍ସିଡାଣ୍ଟ କି ଯେତେକ ଜିନିଷ ଅଛି ତାକୁ ଏୟାର ଟାଇଟ୍ ରଖିବା। ଦେଖ ପିଲେ, ଏଇ ଯେଉଁ ଚାପ୍ଟର ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଆସିଛି ଏକ୍ଜାମ୍ରେ, ତାକୁ ହିଁ ସଲ୍ଭ କରିବା। ବାକି ଏଗୁଡ଼ା ଥରେ ଥରେ ଦେଖିଦେବେ। ତାପ ଉତ୍ପାଦୀ, ତାପ ଶୋଷୀ ସବୁ ଜିନିଷ ଦିଆହେଇଛି, ଅପସାରଣ, ବିସ୍ଥାପନ। କାହିଁକିନା ଲଙ୍ଗ କୋଶ୍ଚିନ୍ ବି ଏଇଥିରୁ ହିଁ କିଛି ଦେଖିବାକୁ ମିଳିବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହୁଛି କି NaCl ଆଉ AgNO3 to AgCl ଆଉ NaNO3 aqueous। ଦେଖ ପିଲା, ଅବକ୍ଷେପ ପ୍ରତିକ୍ରିୟା ଯଦି ଆପଣଙ୍କର ମନେ ଥିବ, ସିମ୍ପଲ୍ ଜିନିଷ କହୁଛି। ଦେଖ, ଅପସନ୍ରୁ ବି ଦେଖ ପିଲା, ଅପସନ୍ ଦେଇଛି ମାନେ କ'ଣ? ଅପସନ୍ ଚାରିଟା ଅପସନ୍ ଦେଇଛି ମାନେ କ'ଣ? ଏଇଥିରେ ହିଁ ତୁମ ଆନ୍ସର୍ ଅଛି। ଆମକୁ ଖାଲି ରାଇଟ୍ ଆନ୍ସର୍ ଖୋଜିବାର ଅଛି। ଫାର୍ଷ୍ଟ ଜିନିଷ, ସଂଶ୍ଳେଷଣ ପ୍ରତିକ୍ରିୟା ମୁଁ କ'ଣ କହିଥିଲି ନା ଦୁଇ ଜଣ ମିଶିକି ଗୋଟେ ହେଉଥିବେ, ମ୍ୟାରେଜ୍ ହେଉଥିବ ସେମାନଙ୍କର, ଦୁଇ ଜଣ ମିଶିକି ଗୋଟେ ହେଉଥିବେ। ତ ସଂଶ୍ଳେଷଣ ତ ଇଏ ହେଉନି, କାହିଁକିନା ଦୁଇଟା ଦୁଇଟା ଚାରିଟା ଅଛନ୍ତି। ବିସ୍ଥାପନ କ'ଣ କଲା? ଜଣେ ଭାଙ୍ଗି ଦୁଇଟା କି ତାଠୁ ଅଧିକ ତ ବିସ୍ଥାପନ ବି ନୁହେଁ। ବାକି ରହିଲା ଅବକ୍ଷେପ, ଜାରଣ ବିଜାରଣ। ଦେଖ, ଜାରଣ ବିଜାରଣ ହେଲେ ଜଣେ ଅକ୍ସିଜେନ୍ ହରଉଥିବ ଆଉ ଜଣେ ଅକ୍ସିଜେନ୍ ପାଉଥିବ, ତ ସେଠି ଆମର କ'ଣ ହେବ? ଜାରଣ ବିଜାରଣ ହେବ। କିନ୍ତୁ ପିଲେ, ଏଠି ଆକ୍ଚୁଆଲ୍ ଅପସନ୍ ହେବ ତୁମର ଅବକ୍ଷେପଣ ପ୍ରତିକ୍ରିୟା। କ'ଣ ପାଇଁ? ମୁଁ ସେଇଟା ଆପଣଙ୍କୁ କହୁଛି। ଏଠି ଦୁଇଟା ଆକ୍ୱାସ୍ ଆକ୍ୱାସ୍ ହେଇଛନ୍ତି, ଗୋଟେ ସଲିଡ଼ ଆଉ ଗୋଟେ ଆକ୍ୱାସ୍। ତ ଇଏ ନା ଅବକ୍ଷେପଣ ପ୍ରତିକ୍ରିୟା ହେବ, ମାନେ ଏଠି ଅବକ୍ଷେପଟା ବସିଯାଇଛି। ଯେତେବେଳେ ଦୁଇଟି ଜଳୀୟ ଦ୍ରବଣ ଆମର ରିଆକ୍ଟ କରନ୍ତି ନା, ତ ଏଠି ଯେଉଁ AgCl solid ହେଉଛି ନା, ଗୋଟେ ଅଦ୍ରାବ୍ୟ ଘନ ଭାବରେ ଗଠିତ, ଅଦ୍ରାବ୍ୟ ଘନ ଗୋଟେ ପ୍ରେସିପିଟେଟ୍ ଫର୍ମେସନ୍ ହୁଏ। ତ ଏଥିପାଇଁ option C is correct answer. ଜାରଣ ବିଜାରଣ ହେବନି ଏଥିପାଇଁ। ନିମ୍ନଲିଖିତ କେଉଁ ପ୍ରତିକ୍ରିୟାଟି ତାପଶୋଷୀ ଅଟେ? ତାପଶୋଷୀ ମାନେ କ'ଣ? ତାକୁ ତାପ ଦରକାର ହେଉଥିବ। କଲି ଚୂନ ଯେତେବେଳେ ଜଳ ମିଶାଉଛି, ସେଠି କ'ଣ ହେଉଛି? ତାପ ଉତ୍ପନ୍ନ ହେଉଛି। ତ ଇଏ ତ ନୁହେଁ। ପ୍ରାକୃତିକ ଗ୍ୟାସ୍ର ଦହନ, ଯେତେବେଳେ ଆମେ ଗୋବର ଗ୍ୟାସ୍କୁ ଜଳାଉଛେ, ସେଠୁ ବି ଏନର୍ଜି ବାହାରୁଛି ହେଲା। ମାର୍ବଲର ତାପୀୟ ବିଘଟନ, ମାର୍ବଲର ତାପୀୟ ବିଘଟନ ଏଇଟା ମୁଁ ଆପଣଙ୍କୁ ବୁଝେଇଥିଲି କି CaC ଯେତେବେଳେ ଭାଙ୍ଗିବା CaO plus CO2 ହେବ, ମାନେ ତାପଟି ଦେବାକୁ ପଡ଼ିବ, ମାନେ ତାପ ଶୋଷ କରିବ ବା ତାପଗ୍ରାହୀ ପ୍ରତିକ୍ରିୟା। ତ option C is your correct, this is not correct. କିମ୍ବା ସିମ୍ପଲ୍ ଜିନିଷ, ତାପ ଶୋଷୀ, ତାପୀୟ ବିଘଟନ ହେଉଛି, ସେମ୍ ଟୁ ସେମ୍। ତ ଅପସନ୍ 2ର କରେକ୍ଟ ଆନ୍ସର୍ ହେଉଛି। ମାର୍ବଲର ସଂକେତ ବି ପଢ଼େଇଥିଲି, CaCO3, ଯେଉଁଟାକି ଆମର କ'ଣ ସିମେଣ୍ଟ ଫିମେଣ୍ଟ ଫ୍ୟାକ୍ଟ୍ରି ସବୁ ୟୁଜ୍ ହୁଏ। ସଂଶ୍ଳେଷଣ ପ୍ରତିକ୍ରିୟା ପିଲେ ସିମ୍ପଲ୍, ଦୁଇଟା ଜିନିଷ ମିଶିକି ଗୋଟେ ହେଉଥିବ। ତ ଏଠି ତ ଦୁଇଟା ଦୁଇଟା ଜିନିଷ ମିଶିକି ତ ହେଉନି। ଏଠି ଗୋଟେ ଜିନିଷ ଭାଙ୍ଗୁଛି ମାନେ ଇଏ ତ ହେବନି। ଏଠି ଦୁଇଟା ଜିନିଷ ମିଶିକି ଗୋଟେ ହେଉଛି ମାନେ ଇଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ, ତାହେଲେ ଉପରଟା କ'ଣ ପ୍ରତିକ୍ରିୟା? ଉପରଟା ଆମେ ପଢ଼ୁଛେ ବିସ୍ଥାପନ। ଗୋଟେ ମୌଳିକ ଯିବ, ଯୌଗିକର ମୌଳିକକୁ ଭାଙ୍ଗିକି ନେଇକି ପଳେଇବ ଛୁ। ତ ୟାକୁ ଆମେ କ'ଣ କହିବା? ଡିସପ୍ଲେସମେଣ୍ଟ ବା ବିସ୍ଥାପନ ପ୍ରତିକ୍ରିୟା। H2O ଭାଙ୍ଗିଗଲା, H2O2 ହେଲା। ତ ଇଏ କ'ଣ ହେଲା? ବିଘଟନ, ଇଲେକ୍ଟ୍ରୋଲିସିସ୍, ବିଦ୍ୟୁତ ଦ୍ୱାରା ବିଘଟନ ଆମେ ପଢ଼ିଥିଲେ କି H2O ଭାଙ୍ଗିଲେ ହାଇଡ୍ରୋଜେନ୍ ଅକ୍ସିଜେନ୍ ହେଉଛି। ଲାଷ୍ଟଟା କପରରୁ ଅକ୍ସାଇଡ଼ରୁ କପର ହେଇଛି, ହାଇଡ୍ରୋଜେନରୁ ହାଇଡ୍ରୋଜେନ୍, ହାଇଡ୍ରୋଜେନରୁ H2O ହେଇଛି, ୱାଟର ହେଇଛି। ତ ଏଠି କ'ଣ ହେଉଛି? ଗୋଟେ ତଳେ ବିଜାରଣ ହେଉଛି, ଗୋଟେ ଜାରଣ। ତ ଇଏ ହେଉଛି କ'ଣ? ଜାରଣ ବିଜାରଣ। ଓକେ, ଜାରଣ ବିଜାରଣ। ଇଏ ହେଲା ସଂଶ୍ଳେଷଣ। ଇଏ କ'ଣ? ବିଘଟନ। କେଉଁ ବିଘଟନ ପଚାରିଲେ ହେବ ଆମର ବିଦ୍ୟୁତ ଦ୍ୱାରା। ଏଇଟା ହେଉଛି ବିସ୍ଥାପନ। ଓକେ ପିଲେ, ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ପିଲେ ଦେଖ, ଶ୍ୱାସକ୍ରିୟା ଆମେ ଜାଣିଲେ କ'ଣ? ତାପ ଶୋଷି ନା ତାପ ଉତ୍ପାଦୀ? ସିମ୍ପଲ୍ ଜିନିଷ। ଶ୍ୱାସକ୍ରିୟା ମୁଁ ବୁଝେଇଥିଲି। ଶ୍ୱାସକ୍ରିୟା ଯେଉଁ ହେଉଛି, ତାପ ଶୋଷି ନା ତାପ ଉତ୍ପାଦୀ? ତାପ ବାହାରୁଛି। ଯେତେବେଳେ ଆପଣ ଜୋରସୋର ଏକଦମ ନିଶ୍ୱାସ ନେଉଛନ୍ତି, ହାର୍ଟବିଟ୍ ବଢ଼ିଯାଉଛି, ସେଠି ଝାଳ ବାହାରୁଛି କି ନାହିଁ? ସିମ୍ପଲ୍ ଜିନିଷ। ତ ସେ କ'ଣ ଗୋଟେ ତାପ ଉତ୍ପାଦୀ। ତାପ ଉତ୍ପାଦୀ, ତାପ ଉତ୍ପାଦୀ ମାନେ ସିମ୍ପଲ୍ ଆମର ଦୁଇଟା ଅପସନ୍ କଟିଗଲା। ତାପ ଉତ୍ପାଦୀ, ତାପ ଉତ୍ପାଦୀ ରହିଲା। ବର୍ତ୍ତମାନ ସେଠି ଜାରଣ ହେଉଛି, ବିଜାରଣ ରହୁଛି, ଏଇଟା ଆପଣ କମେଣ୍ଟ କରିକି ଜଣାଇବେ। It's a homework ହେଲା, ନିହାତି କମେଣ୍ଟ କରିକି ଜଣାଇବେ। କ୍ୱେଶ୍ଚିନ୍ ନମ୍ବର 6 ଯିବା କି MnO4 କହିଛି ନା ପିଲେ, ଏଇ ରିଆକ୍ସନଟାକୁ ଇମ୍ପୋର୍ଟାଣ୍ଟ ମାରି ରଖିଦିଅନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି MnO2 plus 4 HCl। ପଚାରିଛି କେଉଁଟି ବିଜାରକ ଅଟେ? ହେଲା, ତ କେଉଁଟି ବିଜାରକ ଅଟେ? ବିଜାରକ ଅଟେ। ତ ସିମ୍ପଲ୍ ପିଲେ, ଆମର ଏଇଟା ଆନ୍ସର୍ କ'ଣ ହେବ ନା HCl। HCl କ'ଣ ପାଇଁ ନା HClର Cl minus, Cl ମାଇନସ୍ରୁ Cl2 ହେଲା। ତ ଏଠି କ'ଣ ହେଲା? ଅକ୍ସିଡେସନ୍ ହେଲା, କାହିଁକିନା ହାଇଡ୍ରୋଜେନ୍ ପଳେଇଲା ନା। ଆମେ ପଢ଼ିଥିଲେ କ'ଣ କି ଯିଏ ହାଇଡ୍ରୋଜେନ୍ ହରେଇବ କିମ୍ବା ଅକ୍ସିଜେନ୍କୁ ଗେନ୍ କରିବ। ତ ଏଇଟା ରିଭର୍ସ କେସ୍ରେ ପଡ଼ିଲା, କାହିଁକିନା ସବୁ ପିଲାଙ୍କ ମନରେ ଜାରଣ ହେଉଛି କ'ଣ ନା ଅକ୍ସିଜେନ୍ ଆସିବା, କାହାର ମନରେ ଯେ ହାଇଡ୍ରୋଜେନ୍ ହରାଇବାଟା ହେବ। ତ ଏଇ ହାଇଡ୍ରୋଜେନ୍ ହରାଇଲା ମାନେ ଇଏ କ'ଣ ହେଇଛି? ଅକ୍ସିଡେସନ୍ ହେଇଛି। ତା ମାନେ ଯେ ନିଜେ ଅକ୍ସିଡାଇଜ୍ ସେ ହେଉଛି ଗୋଟେ ରିଡ୍ୟୁସିଂ ଏଜେଣ୍ଟ, ତ ସେ ହେଉଛି ଗୋଟେ ବିଜାରକ। ତ ଏଠି option B is your correct answer ପିଲେ। ଦେଖ ବୋଲେ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 6 କି ଗୋଟେ ରାସାୟନିକ ସମୀକରଣ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ GEL ମାନେ ଗ୍ୟାସ୍, ଲିକ୍ୱିଡ଼, ସଲିଡ୍, ଆକ୍ୱାସ୍ ଗୁଡ଼ିକ ମଧ୍ୟ ନିମ୍ନ ସମୀକରଣ ପାଇଁ କେଉଁଟି ବ୍ୟବହାର କରାଯାଇପାରିବ? ଦେଖ ବୋଲେ ଯେତେବେଳେ ଫିଜିକାଲ ଷ୍ଟେଟ୍କୁ ଆମେ ଦଉନା କି NO2CO3 ନା ହେଉଛି କ'ଣ ନା ଆକ୍ୱାସ୍। ଓକେ, HClଟା କ'ଣ? ଆକ୍ୱାସ୍। NaCl କ'ଣ ନା ଆକ୍ୱାସ୍। ତିନିଟା ଯାକ ଆକ୍ୱାସ୍। କିନ୍ତୁ କାର୍ବନ ଡାଇଅକ୍ସାଇଡ଼ ଇଏ ହେଉଛି ଗୋଟେ ଗ୍ୟାସ୍, H2O always ଗୋଟେ ଲିକ୍ୱିଡ଼ ହେଲା। ତ ଯେତେବେଳେ କେମିକାଲ ଇକ୍ୱେସନ୍ ଲେଖୁଛେ, ସାଧାରଣ ଯେଉଁଟା ଅବଭିୟସ୍ ଆମର ସେଥିରେ ସିମ୍ବଲ ଲେଖିବାର ଆବଶ୍ୟକତା ନାହିଁ। ମାନେ ଯେଉଁଟାକୁ ଆମେ ଜାଣିଛେ କି ଏଇଟା ଫିକ୍ସ, ଯେମିତି H2O ସବୁବେଳେ ଲିକ୍ୱିଡ଼ ଷ୍ଟେଟ୍ରେ ହିଁ ରହିବ, ତ ସେଥିପାଇଁ କି ସିମ୍ବଲ ଲେଖିବା ଦରକାର ନାହିଁ। ଅନ୍ୟ ସବୁ ପାଇଁ ବି ସିମ୍ବଲ ଲେଖିବା ମଧ୍ୟ ମ୍ୟାଣ୍ଡେଟୋରି ରହିବନି। ସେଥିପାଇଁ ଆମେ ଖାଲି କ'ଣ କରିବା ନା CO2ଟା ଯେଉଁ ବାହାରୁଛି ସେଇଟା ଗ୍ୟାସ୍ ହେଇ ବାହାରୁଛି, ତ ଖାଲି ତାକୁ ହିଁ ଧରିବା। ସେଥିପାଇଁ ଏଠି ଆମର କେବଳ ଗୋଟେ ଜିନିଷ ୟୁଜ୍ ହେବ ହେଲା। ସେଥିପାଇଁ option A 1 is your correct answer ପିଲାମାନେ। ZnCuSO4, ଏଇଟା ବଣ୍ଡ ବ୍ରେକ୍ ହେଇଗଲା, Cu Zn ଆସିକି SO4କୁ ନେଇ ପଡ଼ିଲା, କପର ରହିଗଲା ଅଲଗା। ତାମାନେ ଏଠି କ'ଣ ହେଲା? ବିସ୍ଥାପନ ହେଲା। ଜଣେ ଆସି ବିସ୍ଥାପନ କରିକି ପଡ଼ିଲା, ତାକୁ ବୁଝେଇଲା, ଦେଖ ଭାଇ ତା ସାଥିରେ ରହନା, ତୋ ଜୀବନ ଖରାପ ହେଇଯିବ, ତୁ ମୋ ସାଥିରେ ଚାଲ। ତ Zn ଗଲା SO4କୁ ନେଇକି ପଳେଇଲା, ଖାଲି ରହିଗଲା Cu। ତ ଏଠି ବିସ୍ଥାପନ ହେଉଛନ୍ତି। ବାକି ରିଆକ୍ଟିଭିଟି ସିରିଜ୍ ପଢ଼େଇଥିଲି, ଏଇଟା ଆପଣ ନିଜେ କରିବେ ହେଲା କି ଆଗ କ'ଣ ରହୁଛି, ଆଗ ସୋଡ଼ିୟମ୍ ରହିବ, ଏଇଟା ଖାଲି ଦେଖିଦିଅନ୍ତୁ, ସୋଡ଼ିୟମ୍, କ୍ୟାଲସିୟମ୍, ପଟାସିୟମ୍ ଆଉ Pb, ଚାରିଟାଙ୍କୁ ଆପଣଙ୍କର ସଜେଇବାର ଅଛି। ଏଇଟା ବି ସେମ୍ ଜିନିଷ ବୋଲେ ବିସ୍ଥାପନ ହେବ। ଦେଖ।
ବୋଲେ ତ ଯେତିକି ପ୍ରିଭିୟସ୍ର OMR sheet ଥିଲା, ଆମେ ସଲ୍ଭ କରିଦେଲେ। ଆଉ ଲଙ୍ଗ୍ କ୍ୱେଶ୍ଚିନ୍ ପିଲେ, ସିମ୍ପଲ୍ ଜିନିଷ ମୁଁ କହୁଛି, I think ସବୁ ଲଙ୍ଗ୍ କ୍ୱେଶ୍ଚିନ୍ ଏଇ ଭିତରୁ ହିଁ ପଡ଼ିବ। ମୁଁ ସବୁ ଜିନିଷ ବୁଝେଇ ଦେଇଛି। ଯଦି କିଛି ଡାଉଟ୍ ଲାଗୁଛି, ଆପଣ ଟେଷ୍ଟ ପେପର୍ ଫଲୋ କରିପାରିବେ, ହେଲା, ନହେଲେ PYQ ଦେଖିପାରିବେ, ନିହାତି ଆପଣଙ୍କୁ ହେଲ୍ପ କରିବ। ଆଉ ବାକି ମୋ ଚ୍ୟାନେଲର ଏଇଟା ଫାଷ୍ଟ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା, ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ବାକି thank you so much. Video ଯେଉଁମାନେ ଲାଷ୍ଟ ଯାଏଁ ଦେଖୁଛନ୍ତି, ନିହାତି ଆପଣ ଏକ୍ଜାମ୍ ବହୁତ ଭଲ ହେବ, ଏତିକି ମୋର ସବୁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। Thank you so much.